ଏଠି ପାଦ ଦେବା ହିଁ ମୋର ଗୋଟେ one of my dream complete ହେବା କହି। ଆଉ ଏଠି ଆମ ଲାଙ୍ଗୁଏଜ୍ ଆକ୍ଚୁଆଲି କେହି ବୁଝିବେନି, ତେଣୁ ଆମେ ଆମର ଯେଡ଼େ ବଡ଼ ପାଟିରେ ଯେଉଁଠି ପାଉଛୁ କହୁଛୁ। ଆଶ୍ରମର ଖାଇବା ଆସିଯାଇଛି, ମାନେ ଆମେ ନିଜେ ଆଣିକି ନିଜେ କୁପନ୍ ଦେଖେଇକି ନିଜକୁ ହିଁ ଆଣିବାକୁ ପଡ଼ିବ। ଏଠି ଆପଣ ଘଣ୍ଟେ 2 ଘଣ୍ଟା ବି ଏମିତି ବସି ପଡ଼ିବେ, କିଛି ନ କଥା ହେଇକି କାହା ସହିତ ଆରାମସେ ବସି ଯାଇପାରିବେ। ଏଠି ଏମିତିଆ ଏନଭାୟରମେଣ୍ଟ ଆକ୍ଚୁଆଲି। ଆମେ ଅରଭିଲରେ ପହଞ୍ଚି ଯାଇଛୁ ଆଉ ଫାଷ୍ଟ ଆମର ମାନେ ଭିଜିଟିଂ ପ୍ଲେସ୍ ହେଉଛି ଏଠି ମତ୍ରୀ ମନ୍ଦିର ବା ମାତୃ ମନ୍ଦିର ଯାହା। ତ ଯେଉଁଟା ଫ୍ରି ପାସ୍ ସେଟା ହେଲା 1.5 kilometre, 30 minute walk ଦେଖାଉଛି। ତ ଆପଣ ଚାଲିକି ଏବାଟେ ଯିବେ। ନେଟ୍ ସବୁ ଏଗୁଡ଼ା ଆଭେଲେବୁଲ୍। ଜାଗାଟା କେବଳ ଫଟୋ ପାଇଁ ହେଲା ଭଳିଆ ଲାଗୁଛି, ଏତେ ସୁନ୍ଦର ହେଇଛି ନ୍ୟାଚୁରାଲି। ଏବେ ଦେଖୁଛନ୍ତି ଆମକୁ, ଏବେ ଆମ ସାଥିରେ ଦେଖିବେ ମତ୍ରୀ ମନ୍ଦିର view. Finally we are here. Available ରହୁଛି କ'ଣ ନାହିଁ।
ଚାଲିଆ କହିଲେ ମାନେ ମୋ ଦେହ କହିଯାଉଛି।
ନା, ଆକ୍ଚୁଆଲି ଆମକୁ ଠିକ୍ ସେ ସବୁ ପୁରା ହ୍ୟାଣ୍ଡମେଡ଼୍, ସେ ନିଜେ ଏଠି ବୁଣୁଛନ୍ତି। Dream catcher and wind chimes. But ଆପଣ ଇମାଜିନ୍ କରନ୍ତୁ, ଆମ ସେଥିରେ ପୋପଟ ହେଇସାରିଛି। ଆଉ କ'ଣ ହେଇଛି ମୁଁ କହୁଛି। ରକ୍ରେ ବସିକି ବିଚ୍, ରକ୍ ବିଚ୍, କେତେ ଗହଳି ଆପଣ ଦେଖନ୍ତୁ। ଗାଧଉଥିଲେ ଛଅ ଜଣ ସାଙ୍ଗ ଆସିଥିଲେ, ସେଥିରୁ ଜଣେ ଭାସିଗଲା। ମାନେ ଆମର ରକ୍ ବିଚ୍ ଡେଷ୍ଟିନେସନ୍ ବି କମ୍ପ୍ଲିଟେଡ୍। Bye bye. ସବୁ ମିଳୁଛି। ଏଇଟା ହେଲା।
ଏଣ୍ଟ୍ରି ମାରିବ ଜଷ୍ଟ, ମାନେ ତାଙ୍କର ସାଇଡ୍ ଫାଇଡ୍ ଖାଲି ଫୁଲ ଯେ ଫୁଲ, ଏତେ ସୁନ୍ଦର ଫୁଲ ଆଉ ଏତେ ପିସଫୁଲ ଏନଭାୟରମେଣ୍ଟ।
ଗୋଟେ ବି ଆମେ ଦେଖିଲୁ, ଆପଣ ଯେଉଁ ଷ୍ଟ୍ରିଟ୍ ଯିବେ ସବୁ ଏକା ପ୍ରକାର ଘର, ସବୁ ଫଟୋ ସୁଟ୍ ବି ଚାଲିଛି, ସବୁ ପ୍ରି ୱେଡ଼ିଂ ସୁଟ୍ ବି କରୁଛନ୍ତି। ଗୋଟେ ଆଣିଛି କଫି, ବାକି ସମୋସା ହେଲା ଗୋଟେ ପିସ୍ 20 ଟଙ୍କା। ଖାଲି ଉବର ବି ମିଳିଗଲା, ଏକ୍ସଟ୍ରା ଦେବାକୁ ପଡ଼ିଲା, କାରଣ ରାତି 12ଟା ହେଲାଣି। Hello guys, Jay Jagannath, welcome to a new fresh vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ବସ୍ ଷ୍ଟାଣ୍ଡରୁ। ଆମେ ଆକ୍ଚୁଆଲି ପୁରା ଏବେ ଜଷ୍ଟ ସକାଳ ହେଇଛି, ମାନେ 6ଟା ଏବେ ଜଷ୍ଟ ହେଲା। ଆମେ ଅଲରେଡ଼ି 9 କିଲୋମିଟର ଟ୍ରାଭେଲ୍ କରିକି ଅଟୋରେ ଏଠିକି ଆସି ସାରିଲୁଣି ମାଉସୀଙ୍କ ଘରଠୁ। ତ ସେଠି ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲୁ, ଏଠୁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ। ଦେନ୍ ଭିତରକୁ ଯିବୁ, ବସ୍ ଧରିକି ଚାଲୁଛୁ। କୁଆଡ଼େ ଯାଉଛୁ? ପଣ୍ଡିଚେରୀ। ହଁ, ପଣ୍ଡିଚେରୀ ଯାଉଛୁ। ଆହୁରି ପଣ୍ଡିଚେରୀର ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି। ତ ଚାଲ, ଆମ ସାଥିରେ ପଣ୍ଡିଚେରୀ ବୁଲିବାକୁ ଯିବା। ତ ବର୍ତ୍ତମାନ ଦୁଇ ଜଣ ଯାକ ପୁରା ବସ୍ରେ ବସି ପଡ଼ିଛୁ। ବଢ଼ିଆ ବସ୍ଟେ ମିଳିଗଲା। 4 ଘଣ୍ଟା ଏଠୁ ଲାଗିବ, ମାନେ କୋୟମ୍ବଡ଼ୁ ବସ୍ ଷ୍ଟାଣ୍ଡରୁ ପଣ୍ଡିଚେରୀ 4 ଆୱାର। ଦେନ୍ ସେଠୁ ବି ଆମେ ଆହୁରି ଗୋଟେ ଦୁଇଟା ଜାଗା ଯିବାର ଅଛି। ତ ଦେଖାଯାଉ କେତେ ସମୟ କ'ଣ ଲାଗୁଛି। ଏବେ ହେଇଗଲାଣି 6ଟା 40। ଦେନ୍ କେତେବେଳେ ବସ୍ ଛାଡ଼ୁଛି, ଦେନ୍ ସେଇ ଅନୁସାରେ। ଆଉ କିନ୍ତୁ ଆମେ 10:30, 11ଟା ଭିତରେ ମ୍ୟାକ୍ସିମମ୍ ପହଞ୍ଚିଯିବୁ। ବସ୍ଟା ବଢ଼ିଆ ହେଇଛି, ବସ୍ଟା ପୁରା ଚିକଣ ଚାକଣ ବସ୍ଟା। ଚାର୍ଜିଂ ପଏଣ୍ଟ ଅଛି ଆମ କରରେ, ତେଣୁ ଆମେ ଓହ୍ଲେଇବାର ଘଣ୍ଟେ ଆଗରୁ ଆଉ ଥରେ ବସେଇଦେବୁ।
ଚାର୍ଜ
ଚାଲ। ତ ଏଇଠି ଆମର ଟିକେଟ୍ ବି କଟା ହେଇଗଲା, ସେ ଆସିକି କାଟିଦେଲେ। ତ ନନ୍ ଏସି ଏଇଟା, ସ୍ଲିପରଟା ମାନେ ସ୍ଲିପର ମାନେ ଉପରେ ଯେଉଁ ସ୍ଲିପର ଅଛି। ତ ଆମର ଏଇଠି ପୁଡୁଚେରୀକୁ 185 ଇଚ୍, ଆମର ଟୋଟାଲ୍ ହେଲା 370। ଆମେ ଯେଉଁଦିନ ଆସିଥିଲୁ ତିରୁପତିରୁ କୋୟମ୍ବଡ଼ୁ ବସ୍ ଷ୍ଟାଣ୍ଡ, ସେଦିନ ବି ଆମର 185 ଇଚ୍ ପଡ଼ିଥିଲା, 370। ଏବେ କୋୟମ୍ବଡ଼ୁରୁ ପଣ୍ଡିଚେରୀ ବି ଯାଉଛୁ, ତ ସେୟା ସେମ୍। ଆସିଲା ବେଳକୁ ଦେଖିବା ଏସି ମିଳୁଛି କି ନନ୍ ଏସି କି କେଉଁ ବସ୍ କି ଏଠି ବସ୍ ଅନୁସାରେ ଭ୍ୟାରି କରେ କି ତାଙ୍କର ଫିକ୍ସড ରେଟ୍, ଆମକୁ ତ ଜଣା ନାହିଁ। ବଟ୍ ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟରେ ଯାଉଛୁ, ତାକି ମନ ଇଚ୍ଛା ରେଟ୍ ନ କହିକି ଗୋଟେ ପର୍ଟିକୁଲାରଲି ମାନେ ଗୋଟେ ଟିକେଟ୍ ଦେବେ। ତ ଦେଖାଯାଉ ଆସିଲା ବେଳକୁ କେଉଁ ବସ୍ ମିଳୁଛି କ'ଣ, ଦେଖାଯାଉ। ଚାଲନ୍ତୁ, ଏବେ ଆମେ ଟିକେ ଶୋଇପଡ଼ିବୁ, କାରଣ ପୁରା ଜଲ୍ଦି ଜଲ୍ଦି ଉଠିଛୁ, ଗାଧା ଗାଧି କରିକି ଆସିଛୁ। ପୁରା 4:30 5ଟାରୁ ଉଠିଲୁଣି, ତେଣୁ ଏବେ ପୁରା ନାଦିକି ଗୋଟେ ନିଦାଟେ ଶୋଇବୁ, ଚାର୍ଜିଂ ଲାଷ୍ଟ ବେଳକୁ ବସେଇବୁ, ଆରାମସେ ଓହ୍ଲେଇକି ବୁଲିବୁ।
5 hours later.
ତ ବର୍ତ୍ତମାନ ଆମେ ଆସିକି ପୁଡୁଚେରୀ ନହେଲେ ପଣ୍ଡିଚେରୀ, ଯାହା ବି ଆପଣ କହିପାରିବେ, ସେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଏଠୁ ଅଟୋ କରିକି ଯିବୁ କି ଟୁ ହ୍ୱିଲର୍ ଡାଇରେକ୍ଟ ରେଣ୍ଟ କରିବୁ, ସେଇଟା ଦେଖୁଛୁ। ଏଠି ବି ଜଣେ ଆମର ଚିହ୍ନା ଅଛନ୍ତି, ତେଣୁ ସିଏ ଆମକୁ ଗାଇଡ଼ କରୁଛନ୍ତି। ତ ଯେଉଁଟା ସୁବିଧା ହେବ ସେଇ ଅନୁସାରେ ଆଗକୁ ଆଗକୁ ବଢ଼ିବୁ। ଆଉ ଆକ୍ଚୁଆଲି ଏଠୁ ଆମେ ଅରଭିଲ ବି ଗୋଟେ ଯିବାର ଅଛି, ଯେଉଁଠି ମାତୃ ମନ୍ଦିର। ଆଉ ପଣ୍ଡିଚେରୀଠି ପାଦ ଦେବା ହିଁ ମୋର ଗୋଟେ one of my dream complete ହେବା କହିପାରିବେ, କାରଣ ମୁଁ ଅପ୍ ଟୁ ସେଭେନ୍ଥ ପଢ଼ିଥିଲି ମାନେ ଅରବିନ୍ଦରେ। ତ ମୁଁ ମାତୃଭବନ ଯାଇଛି, ଅରବିନ୍ଦ ସ୍କୁଲରେ ପଢ଼ିଥିଲି ଯେହେତୁ।
କିନ୍ତୁ ମୁଁ ପଣ୍ଡିଚେରୀ ଆସିବା ମୋର ଗୋଟେ ସ୍ୱପ୍ନ ଥିଲା, ତ ଫାଇନାଲି ଆଜି ପଣ୍ଡିଚେରୀ। ଦେଖାଯାଉ
କ'ଣ ହେଉଛି।
ଆଉ ଇଏ ଅରବିନ୍ଦରେ ନୁହଁ, ତ ସେ ଖାଲି ଶୁଣିଛି ଶ୍ରୀମା ଅରବିନ୍ଦଙ୍କ ବିଷୟ। ତ ଦେଖାଯାଉ ଆଗୁ ଆଗୁ। ଚାଲ, ଯାହା ଆମେ କରିବୁ ଆପଣ ଆମ ସହିତ ଯୋଡ଼ି ରୁହ। ଆଉ ଏଠି ଆମ ଲାଙ୍ଗୁଏଜ୍ ଆକ୍ଚୁଆଲି କେହି ବୁଝିବେନି, ତେଣୁ ଆମେ ଆମର ଯେଡ଼େ ବଡ଼ ପାଟିରେ ଯେଉଁଠି ପାଉଛୁ କହୁଛୁ। ଏବେ ଆଶ୍ରମ ଗେଷ୍ଟ ହାଉସ୍ରେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ଆମର ବ୍ୟବସ୍ଥା ହେଇଯିବ ଗାଡ଼ିର। ଏଇଟା ହେଲା ଆଶ୍ରମ ଗେଷ୍ଟ ହାଉସ୍। ତ ଆମେ ଏଇଠି ଟିକେ ଲେମ୍ବୁ ପାଣି ପିଇ ଦେଇ ବାହାରିଯିବୁ ଆଉ।
ଆମେ ରେଣ୍ଟରେ ଗାଡ଼ି ନେଇଗଲୁ, ଚାଲିଲୁ ଏବେ ଡାଇନିଂ ପାଇଁ। ଆଉ ଆମ ପ୍ରୋ ଡ୍ରାଇଭର ସ୍ପନ୍ଦିତ କର ଗାଡ଼ି ଚଲାଉଛନ୍ତି। ଦେଖାଯାଉ।
ବର୍ତ୍ତମାନ ଗାଡ଼ି ରେଣ୍ଟ ତ କରିଦେଇଛୁ, ଗାଡ଼ି ପାର୍କିଂରେ ବି ଲଗେଇ ଦେଇଛୁ। ଗାଡ଼ି ପାର୍କିଂରେ ଲଗେଇକି ଆମେ ଯାଉଛୁ ଆକ୍ଚୁଆଲି ଆଶ୍ରମର ଡାଇନିଂକୁ। ତ ସେଇଟା 11:45ରୁ 12:30 ଯାଏଁ ଖୋଲା। ତ ଆମେ ସେଠି ଆଗ ଲଞ୍ଚ କରିବୁ, ଦେନ୍ କହୁଛୁ ଆଉ ଆଗକୁ ଆଉ। ତ ଚାଲ। ତ ଏଠି ଆପଣଙ୍କୁ ଡାଇନିଂ କରିବାକୁ ହେଲେ ଏମିତି ପାସ୍ ନେବାକୁ ପଡ଼ିବ। ଏଇଠି ଗେଷ୍ଟ ପାସ୍ ଲେଖା ହେଇଛି, ଏଇଟା ତା ନାଁ ଲେଖା ହେଇଛି, ଏଇଟା ମୋ ନାଁ ଭୁଲରେ ଲେଖା ହେଇଛି, ତା ନାଁ ବି ନିକ୍ ନେମ୍ ଲେଖା ହେଇଯାଇଛି। ତ ଆମକୁ ପାସ୍ ଦୁଇଟା ସେ ମାମୁଁ କରିଦେଇଥିଲେ, ତ ସେଇ ପାସ୍ ଦେଖେଇକି ହିଁ ଖାଇବାକୁ ମିଳିବ। ତ ଏଣ୍ଟ୍ରି କରିବା, ଯିବା। ଆମେ ଏଯାଏଁ ବି ଗାଡ଼ି ଆଣିପାରିଥାନ୍ତୁ, କିନ୍ତୁ ଠିକ୍ ଅଛି, ଆମକୁ ଜଣା ନାହିଁ, ଆମେ ସେଠି କରେଇ ଦେଇଛୁ ଆଉ। ତ ଏଇ ରୋଡ଼ରେ ବାହାରିକି ହିଁ ପେଟ୍ରୋଲ ପମ୍ପଟା ପକେଇ ହେବ ମେ ବି, ତ ବୁଝିଦେବା, ଯିବା। ସୋ ଆଶ୍ରମର ଖାଇବା ଆସିଯାଇଛି, ମାନେ ଆମେ ନିଜେ ଆଣିକି ନିଜେ କୁପନ୍ ଦେଖେଇକି ନିଜକୁ ହିଁ ଆଣିବାକୁ ପଡ଼ିବ। ତ ଏଇଟା ହେଉଛି ନର୍ମାଲ୍ ରାଇସ୍, ଏଇଟା ହେଲା ମିଠା ରାଇସ୍, ଦେନ୍ ଏଇଟା ହେଲା ତାଙ୍କର କରି ଯେଉଁଟା କହୁଛନ୍ତି, ଏଟାକୁ ଆପଣ ଡାଲି ହିସାବରେ ବି ୟୁଜ୍ କରିପାରିବେ, ବାକି ତରକାରୀ ହିସାବରେ ବି। ବାକି ଏଇଟା ହେଲା ମିଲ୍କ, ଏଇଟା ହେଲା କର୍ଡ଼, ଦେନ୍ ବାନାନା, ଦେନ୍ ଏଇଟା ହେଲା ଗୋଟେ ବ୍ରେଡ଼୍ ଟାଇପ୍ର, ତାର ବି ଆସିଛି, ବଟ୍ ସିଏ ଏଇ ଦହିଟା ଖାଇବ, ମୁଁ କ୍ଷୀର ଆଣିଛି ଆଉ। ତ ଖାଇଦେବା। ବାକି ଲୋକ ଏଇଠି ସବୁ ବସିକି ଖାଉଛନ୍ତି। ବାକି ତଳେ ବି ଇଟିଂ ସ୍ପେସ୍ ଅଛି, ଉପରେ ବି ଅଛି। ତ ଆମେ ଉପରକୁ ପଳେଇ ଆସିଲୁ, ଯେହେତୁ ଟିକେ ଫ୍ରି ଲାଗିବ। ତ ଖାଇବା କେମିତି କ'ଣ ରହୁଛି କ'ଣ ନାହିଁ। ତ ଏଠି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସେବା, ତ ବହୁତ ଗାଇଡ଼ ବି ବଢ଼ିଆ କରୁଛନ୍ତି। ତ ଆମେ ଆସିକି ଫ୍ୟାନ୍ ତଳେ ବଢ଼ିଆରେ ବସି ପଡ଼ିଛୁ, ସ୍ପେସ୍ ପ୍ରବଳ। ତ ଖାଇବା, ଖାଇଦେଇକି ଦେନ୍ ବାହାରିବା ଆମ ନେକ୍ସଟ ଡେଷ୍ଟିନେସନ୍। ଚାଲ। ଏଠି ବି ଏମିତି ସବୁ ବ୍ୟବସ୍ଥା, ସବୁ ପରିଷ୍କାର। ଚାଲ ଯିବା ବାହାରକୁ। ଡିଟେଲ୍ସ ମେନସନ୍ ଅଛି, dining room, Shri Aurobindo dining hour. ତ ଭିଜିଟର୍ସ ପାଇଁ ବ୍ରେକଫାଷ୍ଟ ହେଲା 6:40ରୁ 7:30, ଲଞ୍ଚ ହେଲା 11:15ରୁ 12:15, ଆଉ ଡିନର୍ ହେଲା 5:45ରୁ 6। ବଟ୍ ଏଇଟା ଡିନର୍ ଟାଇମ୍ଟା ଭ୍ୟାରି କରେ, ବଟ୍ ଏଠି ସବୁ ଇନଫର୍ମେସନ୍ ଏଇଠି। ଚିଲଡ୍ରେନ୍ ଆବଭ୍ 3 ଇୟର୍ସ ପାଇଁ ବି ପାସ୍ ଲାଗିବ। ଏଇଠି ଆଜିର ଲେଖା ହେଇଛି ଡିନର୍ ହେଲା 6:15ରୁ 7। ସେ ଏଠି ସୁଜ୍ ପିନ୍ଧୁଥିଲା, ମୁଁ ବି ସୁଜ୍ ପିନ୍ଧିଦେଲି, ପଳେଇବା। ଏଇଟା କିଛି ଏନଭାରମେଣ୍ଟ ଏମିତି ଟାଇପ୍ର ରହିଛି। ଆଉ ଏଠି ସବୁ ସାଇକେଲରେ ଭିଜିଟ୍ କରନ୍ତି, ସମସ୍ତେ ଜାଣିଥିବେ, ତେଣୁ ଏତେ ସାଇକେଲ ଏଇଠି। ବା ସେଠିକାର ମାନେ ଯେଉଁ ଭାଇବ୍ସଟା, ସେଟା ମାନେ ଆକ୍ଚୁଆଲି କ୍ୟାମେରାରେ ତ କହିହେବନି, ମାନେ କେତେ ଶାନ୍ତ ପରିବେଶ, ପୁରା କାମା ପଳେଇ ଆଇଲା, ପୁରା କୁଲ୍ ଆଣ୍ଡ କାମ୍। ଏଠି ଆପଣ ଘଣ୍ଟେ 2 ଘଣ୍ଟା ବି ଏମିତି ବସି ପଡ଼ିବେ, କିଛି ନ କଥା ହେଇକି କାହା ସହିତ ଆରାମସେ ବସି ଯାଇପାରିବେ। ଏଠି ଏମିତିଆ ଏନଭାରମେଣ୍ଟ ଆକ୍ଚୁଆଲି। ତ ଆମେ ତ ଡାଇନିଂ ପୁରା ବଢ଼ିଆରେ ଖାଇଦେଲୁ। ମାନେ ସେସବୁ ଖାଇବା ଏମିତି ବି ନର୍ମାଲି ଆମେ ଖାଉନା, କିନ୍ତୁ ଯେ କୁହନ୍ତି ନା ସେଇ ଜାଗାକୁ ଗଲେ ସେ ଭ୍ୟାଲ୍ୟୁଟା ବଢ଼େ। ତ ଯେମିତି ଯାହା ଖାଇଦେଲୁ, ସିଏ ଦହି ଖାଇଲା, ମୁଁ କ୍ଷୀର ପିଇଦେଲି। ତ ଯାହା ଯେମିତି କରିକି ସରିଗଲା ଡାଇନିଂ। ଆଉ ହଁ, ନିଜ ବାସନ ନିଜେ ମାନେ ମାଜିବେ ସିଏ, କିନ୍ତୁ ଯାହା ଯେଉଁଠି ଯାହା ଯେଉଁ ବଳକା ଥିବ ସବୁ ନିଜେ ଫୋପାଡ଼ିବ। ଗୋଟେ ଜାଗାରେ ଚାମଚ ଦେବ, ଗୋଟେ ଜାଗାରେ ବାକି ତକ ଦେବ। ତ ସେମାନେ ତାଙ୍କର ୱାଶ୍ କରିବେ, ଦେନ୍ ବାହାରିକି ଆସିବ। ବାକି ଡାଇନିଂଟା ଡିଟେଲ୍ସ ତ ଦେଲି। ଆଗୁଆ ପାସ୍ ନେବାକୁ ପଡ଼େ, ଆଉ ଇଣ୍ଡିଭିଜୁଆଲ୍ ହିସାବରେ ପାସ୍, ମାନେ ଏମିତି ନୁହେଁ କି ଜଣେ ଆସିକି ଦୁଇ ଜଣଙ୍କର ନେଇଯିବ। ତ ଯେତିକି ଜଣ ସେତିକି ଜଣଙ୍କର ନାଁ ପଡ଼ିଥିବା ଦରକାର, ତ ସେତିକିଟା ଆପଣ ଥାଳି ନେଇପାରିବେ। ତ ଆମେ ଏଇ ରୋଡ଼ରେ ଦେଖିପାରୁଥିବେ, ଏଇ ରୋଡ଼ରେ ଟିକେ ଫଟୋ ଫଟୋ ଉଠେଇବୁ, ଦେନ୍ ନେକ୍ସଟ ପେଟ୍ରୋଲ ପକେଇକି ବାହାରିଯିବୁ ଅରୋଭିଲ୍। ଅରୋଭିଲ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ ଦେଖିବୁ।
କାରଣ ଏଠୁ 13ରୁ 14 କିଲୋମିଟର। କିନ୍ତୁ ଏଠି ଯେଉଁ ମାନେ ଯିଏ ଚିହ୍ନା, ସିଏ ଆକ୍ଚୁଆଲି ମାମୁଁ ହିସାବ ହେବେ। ତ ସିଏ କହିଲେ କି ଯଦି ମାନେ ପାଖରେ ଟୁ ହ୍ୱିଲର୍ ଥିବ, ତୁମକୁ ସୁବିଧା ଯାଇକି ଫେରି ଆସିବା ପାଇଁ। ତ ସେଠି ବି ଅଛି ବିଚ୍ ହେରିକା, କନସେନ୍ଟ୍ରେସନ୍ ହଲ୍ ଏସବୁ। ତ ସେଠି ଯାଇକି ଦେଖାଉଛି, ଆଉ ସେଠି ଯାଇକି ମୁଁ ଡିଟେଲ୍ସ ଧୀରେ ଧୀରେ କହିବି। ବାକି ସୋନା ଜୋତାଟା ପିନ୍ଧୁଛି, ଜୋତାଟା ପିନ୍ଧି ସାରୁ, ତାରକୁ ଖାଇବା କେମିତି ଲାଗିଲା, ତାର ଏଠିକାର ଏକ୍ସପିରିଏନ୍ସ କେମିତି ରହିଲା, ସେଇଟା ସେ କହିବ। ବାକି ଆଶ୍ରମ ଆମେ ଇଭିନିଂରେ ଯିବୁ। ଯଦି ଆଶ୍ରମରେ ମୋବାଇଲ ଆଲାଉ କି ନାହିଁ ମୁଁ ଜାଣିନି। ଯଦି ଆଲାଉ ଥିବ ତ ଦେଖେଇବି, ନହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ବାସ୍ ହିଁ ସେୟାର କରିପାରିବି। ଆଉ ତୁ କ'ଣ କହିବୁ? ଆଶ୍ରମ ତ ଯାଇ ଦେଖିନୁ, କିନ୍ତୁ ଡାଇନିଂଟା କେମିତି ଲାଗିଲା ତୋତେ?
ବହୁତ ହି ମାନେ ଏନଭାରମେଣ୍ଟଟା ହିଁ ବହୁତ ସୁଦିଂ ତ, ବହୁତ ହି ବହୁତ ଭଲ ଲାଗିଲା ଭାଇବ୍ସ ମାନେ। ଆଉ ଯାହା ବି ସବୁ ନିଜେ ନିଜେ, ମାନେ କିଏ କାହା ପାଇଁ ନୁହଁ, ସବୁ ନିଜେ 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 ତ।
ସେଟା ଆହୁରି ବଢ଼ିଆ।
ହଁ, ଆଉ ଖାଇବା ବି ଆମେ ଯେହେତୁ ଆମେ ଯେଉଁ ଅଲରେଡ଼ି କହିସାରିଲାଣି କି ଖାଇବା ଆମେ ସେଇଟା ଖାଉନା, ଷ୍ଟିଲ୍ ସେଇ ସମସ୍ତେ ଯେମିତି ଖାଉଛନ୍ତି, ଆମେ ସେଇ ଖାଇବା ଖାଇଦେଲୁ ଆଉ।
ବାକି ଏଠି ତ ସମସ୍ତେ ଜାଣିଛନ୍ତି, ମାଆଙ୍କ ପାଖରେ ସମସ୍ତେ ନିଜ ହିସାବରେ ସେବା ହିସାବରେ କରନ୍ତି। ଏମିତି କିଛି ସାଲେରୀ ମିଳେନି କି ସେମାନେ ଏମିତି ଏମ୍ପ୍ଲଏଡ଼୍ ନୁହଁ। ତ ସମସ୍ତେ ନିଜ କାମ ନିଜେ କଲେ ହିଁ ସେମାନଙ୍କୁ ବି ଇଜି ହେବ। ତ ଭଲ ସିଷ୍ଟମ୍ କରିଛନ୍ତି। ବାକି ଚାଲ, ଗାଡ଼ି ନେବା, ଅରଭିଲ ପାଇଁ ବାହାରିବା। ତ ବର୍ତ୍ତମାନ ଦୁଇ ଜଣ ଯାକ ପୁରା ରେଡ଼ି। ପେଟ୍ରୋଲ ବି ଗାଡ଼ିରେ ଆମର ପଡ଼ିଯାଇଛି। ତ ଏବେ ଡାଇରେକ୍ଟ ବାହାରିବା ଅରଭିଲକୁ। ସେଠି କ'ଣ କ'ଣ ଆକ୍ଚୁଆଲି ଆମକୁ ବି ଆଇଡ଼ିଆ ନାହିଁ, ଆମେ ବି ମ୍ୟାପ୍ ଦେଖିକି ସବୁ ଏକ୍ସପ୍ଲୋର କରୁଛୁ। ତ ଯିବା, ସେଠି ଯାହା ଯାହା ଆମେ ଦେଖିବୁ ବା ସେ ଆପଣଙ୍କୁ ଦେଖେଇବୁ ଆଉ।
Traffic excess. ଗଣେଶଙ୍କର ପୁରା ଗୋଟେ ବଡ଼ ମୂର୍ତ୍ତିଟେ ହେଇଛି। ଏଇଟା ଗୋଟେ ମନ୍ଦିର ବି ବୋଧେ ତାଙ୍କର, ବହୁତ ବଡ଼ଟେ ହେଇଛି। ଦେଖନ୍ତୁ କେତେ ସାରା କ୍ରେନ୍, ବଗ।
ଏ ଭାଇ, ପୁରା ଭର୍ତ୍ତି।
ଭର୍ତ୍ତି ବଗ, ମାନେ ପୁରା ଧଳା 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 ହେଇକି। ଓ ମାଇ ଗଡ୍, କେତେ ସୁନ୍ଦର ଦେଖାଯାଉଛି।
One hour later.
ଏଇଠି ଲେଖା ହେଇଛି ମାତୃ ମନ୍ଦିର। ଚାଲିଲୁ ଆମେ।
Visitor centre.
Visitor enter.
Centre.
ଏଇଟା ଲ୍ୟାଣ୍ଡସ୍କେପିଂ ଡିଜାଇନ। ଏଇଠୁ ତ ପୁରା ଭ୍ୟୁ ଷ୍ଟାର୍ଟ ହେଇ ହେଇଯିବ ଆଉ।
ତ ବର୍ତ୍ତମାନ ଆମେ ଅରଭିଲରେ ପହଞ୍ଚି ଯାଇଛୁ। ଆଉ ଫାଷ୍ଟ ଆମର ମାନେ ଭିଜିଟିଂ ପ୍ଲେସ୍ ହେଉଛି ଏଠି ମାତୃ ମନ୍ଦିର ବା ମାତୃ ମନ୍ଦିର, ଯାହା ବି କହୁଛନ୍ତି। ତ ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି, ହଁ, ଭେହିକିଲ୍ ନମ୍ବର ପଡ଼ିକି ଗାଡ଼ି ପାର୍କିଂ ହେଇଯାଇଛି 8739। ଆଉ 50 ଟଙ୍କା ଟୁ ହ୍ୱିଲର୍ ପାର୍କିଂ ହେଉଛି 50 ଟଙ୍କା। ଫୋର୍ ହ୍ୱିଲର୍ ପାର୍କିଂ ଆଗକୁ ଗଲେ ଜଣାପଡ଼ିବ, ବଟ୍ ଟୁ ହ୍ୱିଲର୍ ପାର୍କିଂ ହେଉଛି 50 ଟଙ୍କା। ତ ଆମେ 50 ଟଙ୍କା ଦେଇକି ଗାଡ଼ି ରଖିଦେଲୁ, ଏବେ ଚାଲିଲୁ। ଯଦି ଭିତରେ ମୋବାଇଲ ଫୋବାଇଲ ଆଲାଉ ଥିବ ତ ଦେଖେଇବୁ, ନହେଲେ ନାହିଁ। ଆଉ ଚାଲନ୍ତୁ। ପାର୍କିଂ ଗଲା ପରେ ଏଠି ଲେଖା ହେଇଛି ଭିଜିଟର ସେଣ୍ଟର। ଆକ୍ଚୁଆଲି ଏଠି ଦୁଇଟା ଅଛି, ଗୋଟେ ଭିଜିଟର ସେଣ୍ଟର, ଗୋଟେ ହେଉଛି ମାତୃ ମନ୍ଦିର। ତ ଯୋଡ଼ାକ ପାଇଁ ବାଟ ହେଉଛି ଏଇଟା। ବାକି ଫୋର୍ ହ୍ୱିଲର୍ ପାର୍କିଂ ସବୁ ଏଇଠି। ଆଉ ଏଠି କେହି ଗାଡ଼ି ନେଇକି ଯାଇପାରିବେନି ବୋଲି। ଏଠି ସବୁ ମାଆଙ୍କର ସବୁ ମିଳୁଛି। ଏଟା ହେଉଛି ଏଇଠି, this is information center, this is parking ନା ତାର ପାର୍କିଂ କାଉସିକ୍। ଆସିଲା ବେଳେ ଦେଖିବା। କେତେ ଗହଳି ଦେଖନ୍ତୁ, ପୁରା ଲେଖା ହେଇଛି। ସାଇଡ଼୍ରେ ଗୋଟେ ବଢ଼ିଆ ପଣ୍ଡ ଟାଇପ୍ର ଅଛି, ପୁରା ଥଣ୍ଡା ଲାଗୁଛି। ଏମିତି ସବୁ ବାଟରେ ଏମିତି ସପ୍ ବି ସବୁ ଅଛି। ଆଉ
इसलिए होता है और क्या है?
28 ଫେବୃଆରୀ 1968ରେ ସେଇଟା ଯେଉଁଟା ପ୍ରଥମେ ପ୍ରତିଷ୍ଠା ହେଇଥିଲା। ଦେନ୍ 1969, ସବୁ ଇନଫର୍ମେସନ୍ ସେପଟେ ଲେଖା ହେଇଛି। ଆଉ ଏପଟେ ସବୁ ବୋର୍ଡ଼ ୱାଇଜ୍ କ'ଣ ହେଇଥିଲା, କ'ଣ ନାହିଁ ପୁରା। ଗଛପତ୍ର ପାଇଁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଓକେ, We have to take a pass. ଏଠୁ ଆପଣଙ୍କୁ ପାସ୍ ନେବାକୁ ପଡ଼ିବ, ଦେନ୍ ଆପଣ ଯାଇପାରିବେ। Passes to Matrimandir viewing point. ତ ପାସ୍ ନେଇକି ଦେନ୍ ମାତୃମନ୍ଦିର ଭ୍ୟୁଇଂ ପଏଣ୍ଟକୁ ଭିଜିଟ୍ କରିପାରିବେ। ଚାଲ ଦେଖିବା ପାସ୍ କେଉଁଠି ମିଳୁଛି। କେତେ ସୁନ୍ଦର ଭାବରେ ସବୁ କରିଛନ୍ତି, ପୁରା ଲେଖା ହେଇଛି ବଡ଼ ବଡ଼ ଅକ୍ଷରେ ପାସେସ୍ କେଉଁଠି ମିଳୁଛି, କେତେ କ'ଣ ଅଛି। Then there we have to collect the pass. ଆମକୁ ଏଇଠି ପାସ୍ ମିଳିଯାଇଛି ଆଉଟର ଭ୍ୟୁ ନେବା ପାଇଁ। ତାର ବି ଏଇଠି ପାସ୍। ତ ଦେଖାଯାଉ। ତ ଯେଉଁଟା ଫ୍ରି ପାସ୍, ସେଟା ହେଲା 1.5 kilometer, 30 minute walk ଦେଖାଉଛି। ତ ଆପଣ ଚାଲିକି ଏବାଟେ ଯିବେ, ଏବାଟେ ବାଟ। ଭ୍ୟୁଇଂ ପଏଣ୍ଟ କେବଳ ଆଉଟସାଇଡ଼ରୁ ଦେଖିବା ପାଇଁ। ବାକି ତାଙ୍କର ଯେଉଁଟା ମେଡ଼ିଟେସନ୍, ସେ ଯେଉଁ ଆଉଟସାଇଡ଼୍ ଯେଉଁଟା ଭ୍ୟୁ ଯେଉଁଟା ଆମେ ଦେଖେଇବୁ, ତାର ମେଡ଼ିଟେସନ୍ ହଲ୍ଟା ଆକ୍ଚୁଆଲି ଭିତରେ। ତ ସେଥିପାଇଁ ଇଣ୍ଡିଭିଜୁଆଲ୍ ପାସ୍ କରିବାକୁ ପଡ଼େ ଆଗରୁ। ତ ଆମେ ଯେତେବେଳେ ଚେକ୍ କରିଥିଲୁ, ସେତେବେଳେ 15, 17 ଆଉ 18 ଡେଟ୍ ଆଭେଲେବୁଲ୍ ଥିଲା। ତ ପସିବୁଲ୍ ତ ହେଲାନି, ତ ଭିତରକୁ ଯାଇକି ମେଡ଼ିଟେସନ୍ ତ ହେଇପାରିବନି। ବଟ୍ ଆଫ୍ଟର ସେଇଥିପାଇଁ ଭ୍ୟୁଇଂ ପଏଣ୍ଟ ଆଉ ମାନେ ବାହାରୁ ଯାଇକି ସେଇଟା ବାସ୍ ଦେଖିବେ। ଆଉ ଜଣେକା 500 ଦେଲେ ସେ ଯେଉଁ ଆମର ଯେମିତିଆ ପାସ୍ଟା ଟିକେ ବ୍ଲୁଇସ୍ ଟାଇପ୍ର, ତାଙ୍କର ସେଇଟା ଗୋଟେ ପିଙ୍କ କଲର୍ ପାସ୍ ମିଳିବ, ବସ୍ ଯିବ। ବଟ୍ ଆମ ପାସ୍ରେ ଆମେ ଯିବୁ ଏବେ 1.5 କିଲୋମିଟର ଚାଲିକି, କିନ୍ତୁ ଆସିଲା ବେଳକୁ ସଟଲ୍ ବସ୍ ତାର ଫ୍ରି, ଫ୍ରି ଅଫ୍ କଷ୍ଟ।
ମୋର ବଟ୍ I suggest କି ଚାଲିକି ଯିବା is a different vibe.
ସମସ୍ତେ, ମୋଷ୍ଟ ଅଫ୍ the ଲୋକ ଚାଲିକି ଯାଉଛନ୍ତି, ବଟ୍ ବହୁତ ଏଜେଡ଼ ଲୋକ ବି ଆସୁଛନ୍ତି, ତ ତାଙ୍କ ପକ୍ଷେ ପସିବୁଲ୍ ନୁହଁ। ମୁଁ ତ ଦେଖିଲିନି କେହି ୟଙ୍ଗ, ମାନେ ସେ ଆମକୁ ଅଫର୍ ବି କଲେନି। ଆମେ ପରେ ଜାଣିଲୁ କି ମାନେ ଟିକେ ବାଟ ଆସିଲା ପରେ କି ବସ୍ରେ ପିଙ୍କ କଲର୍ ପାସ୍ ନେଇକି ଚଢ଼ୁଛନ୍ତି। ସେ ଆମକୁ ଡାଇରେକ୍ଟ ଏଇ ପାସ୍ ହିଁ ଧରେଇଲେ, କାରଣ ଆମେ ଯଦି ବସ୍ରେ ଯିବୁ ତାହେଲେ ଏଇସବୁ ରୋଡ଼ ହେଇଛି କାହା ପାଇଁ? ତ ବହୁତ ଚାଲିକି ଆସୁଛନ୍ତି। ବଢ଼ିଆ କରିଛନ୍ତି ଆକ୍ଚୁଆଲି, ପୁରା ମାନେ ଗଛ, ପୁରା କାମ୍। ତ ଏଠି ମେନସନ୍ ଅଛି ଭରତ ନିବାସ, ପ୍ୟାଭିଲିୟନ୍ ଅଫ୍ ଇଣ୍ଡିଆ। ମେ ବି ଏସବୁ ଆମକୁ ଭିତରେ ଦେଖିବାକୁ ମିଳିବ, ହୋପ୍ ସୋ। ତ ଏମିତି ଚାଲିବା ଭିତରେ ଆପଣ ସବୁ ଏମିତି ଦେଖିବାକୁ ପଡ଼ିବେ ଛୋଟ ଛୋଟ ପଏଣ୍ଟ ଗୁଡ଼ା। କାକୁଡ଼ି ହେଲା, ସରବତ ହେଲା, ସବୁ ଏଠି ଆଭେଲେବୁଲ୍ ରହୁଛି। ଆରାମସେ ବସିକି ଏଇଠି ଆପଣ ଏନ୍ଜୟ କରିପାରିବେ। ସବୁ ପ୍ରାଇସ୍ ଲେଖା ହେଇଛି। ଏମିତିଆ ପବନ ସୁଲସୁଲିଆ ହେଉଛି। ଏତେ ଲୋକ ଯେହେତୁ ଚାଲୁଛନ୍ତି ଆଉ ପବନ ଏମିତିଆ ହେଉଛି ଆଉ ପୁରା ଛାଇରେ ହିଁ ଚାଲୁଛୁ, ତ ଜଣା ପଡ଼ିବନି ଆପଣଙ୍କୁ ସେ କଷ୍ଟଟା କେତେ। ହୁଏତ ଏକା ଚାଲିଥିଲେ ଜଣା ପଡ଼ିଥାନ୍ତା, ବଟ୍ ଏମିତିରେ ଜଣା ପଡ଼ିବ। କେମିତି ଦେଖାହେଉଛି ଗ୍ରିନେରୀ ହେଲା କ'ଣ ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି।
ଫଟୋ ସୁଟ୍ ବଢ଼ିଆ ହବ।
ଏଇଠି ସବୁ ଅଛି ଦୋକାନ, ପୁରା ଛୋଟ ଛୋଟ ହଉ କି ବଡ଼ ଦୋକାନ ବହୁତ ଆଭେଲେବୁଲ୍ ଅଛି।
Odisha Handicraft, Exhibition of Odisha Handicraft.
Okay.
और वही पावर से गए वो दौड़ के अपने घर।
Kalakendra. This way Matrimandir viewing point. This is Kalakendra. ୟା ଭିତରକୁ ଯିବାକୁ ହେଲେ ଏଣ୍ଟ୍ରି ଟିକେଟ୍ 25 ଟଙ୍କା, ଆଉ ଏପଟକୁ ଗଲେ ମାତୃମନ୍ଦିର ଭିଉଇଂ ପଏଣ୍ଟ। କେତେ ସୁନ୍ଦର ସଜେଇଛନ୍ତି। ବାସ୍ ଏଇଟାକୁ ଦେଖନ୍ତୁ, ସମସ୍ତେ ଏଇଠି ଫଟୋ ଫଟୋ ବି ଉଠାଉଛନ୍ତି। ବାସ୍ ଏଇଟାକୁ ଖାଲି ଦେଖନ୍ତୁ। Then this way Matrimandir viewing point. ଆମେ ଆସିଲା ବେଳେ ଫଟୋ ଫଟୋ ଉଠେଇବୁ, ଆଗ ଦେଖିଦେଇକି ଆସୁ। ହଁ, ଦେଖିବୁ କି? ଏଠି ସବୁ ଆଭେଲେବୁଲ୍ ଅଛି ସପ୍, ଆପଣ କିଣି ବି ପାରିବେ। ବ୍ୟାଗ୍ ହେଲା, ଏସବୁ ଜିନିଷ।
ଏ ୱିଙ୍ଗ ବଢ଼ିଆ ହେଇଛି ଇଭିଲ୍ ଆଇର।
ବହୁତ ବଢ଼ିଆ ବଢ଼ିଆ ଅଛି, ସବୁ ପ୍ରକାର ଜିନିଷ ଆଭେଲେବୁଲ୍।
ଏଠି ସବୁ ହ୍ୟାଟ୍ ହେରିକା ବି। ରିଙ୍ଗ।
50 50।
ସବୁ ଦେଖୁଛି ବୁଲି ବୁଲି।
Chameleon, wood cutter, cutter, snake, ସେ କ'ଣ ପାତି ମାଙ୍କଡ଼।
ଗୋଟେ ଏଇ ମ୍ୟୁଜିୟମକୁ ବି ଯିବାକୁ ହେଲେ ଆପଣଙ୍କୁ ଏକ୍ସଟ୍ରା 30 ରୁପିଜ୍। ସବୁ ଗ୍ୟାଲେରୀ ଆଉ ଏଜୁକେସନ୍ ସେଣ୍ଟରଟା।
ମାନେ ଏଇ ଟାଇପ୍ର ଜିନିଷ।
ଏଇ ଟାଇପ୍ର ଆଉ ଏମିତି ସବୁ ଅଛି। ସବୁ କ୍ରାଫ୍ଟରେ କରିଛନ୍ତି। ଆପଣ ତାଙ୍କ ସହିତ ଯାଇକି ଫଟୋ ଉଠେଇବେ, କିଛି ଓରିଜିନାଲ୍ ନାହିଁ। ଦେନ୍ ୟା ଭିତର ଦେଇକି ଯିବେ ଆଉ ଭିଉଇଂ ପଏଣ୍ଟକୁ। ନେଟ୍ ସବୁ ଏଗୁଡ଼ା ଆଭେଲେବୁଲ୍। ଏଠି ଆପଣଙ୍କୁ ଏଇ ଟାଇପ୍ର ମିଳିବ। ସବୁ ଏମିତି ପାଇବେ ସବୁ ଫ୍ରୁଟ୍ସ।
ମାନେ ରାସ୍ତା ସାରା ନୋ ଡାଉଟ୍ ରିଫ୍ରେଶମେଣ୍ଟ ଆଉ ଖାଇବା।
ଏମିତି ସବୁ ମିଳିବ ଆପଣଙ୍କୁ। ସେଠି ଅରବିନ୍ଦଙ୍କର ଗୋଟେ ଷ୍ଟାଚୁ ହେଇଛି ସୁନ୍ଦର ଭାବରେ। ସେଠି ଲେଖା ହେଇଛି ବି ସାବିତ୍ରୀ ଭବନ ଏଟା ପୁରା। ଏପଟେ ଫୁଡ଼ କୋର୍ଟ ବି ଅଛି। ଯିବା, ଆଗକୁ ବଢ଼ିବା। ଆଉ ଆମେ ଏତେ ବାଟ ଚାଲିଲା ପରେ ଫାଇନାଲି ପାଖାପାଖି ହେଇଗଲୁ। ସେଠି ପୁରା ଲେଖା ହେଇଛି। ଏଠି ଟୋଟାଲ ସେପାରେଟ୍ ଗୋଟେ ସୋଲାର କିଚେନ୍ ବି ଅଛି। ଚାଲ।
Never ending gems to visit.
Okay, let's go. Entry କ'ଣ କ'ଣ ଦେଇଦେବା। କେମିତି ପାଥ୍ ବନା ହେଇଛି ଯିବା ପାଇଁ। ବାକି ଏଠି ବସିବା ପାଇଁ, ଫଟୋ ଫଟୋ ଉଠେଇବା ପାଇଁ। ଏଇ ବସ୍ରେ ଆପଣ ରିଟର୍ଣ୍ଣ କରିବେ। ଆଉ ସେଇଠୁ ଦୂରରୁ ହିଁ ଭିଉଇଂ ପଏଣ୍ଟଟା ଦେଖାହେଉଛି। ବାକି ଆମେ ବୁଲି ବୁଲି ସେ ପାଖକୁ ଯିବା ଯେଉଁଠି ସମସ୍ତେ ଦେଖୁଛନ୍ତି। ଗୋଟେ ଏଇଠୁ ଦେଖନ୍ତୁ, ସେ ଭିଉଇଂ ପଏଣ୍ଟଟା ଦେଖାହେଉଛି। ଏତିକି ଦେଖିବାକୁ ଆମେ ଏତେ କଷ୍ଟ କରିଛୁ। ଯେଉଁଠି ଭଲ ଭ୍ୟୁ ଆସୁଛି, ଯେଉଁଠିକି ସମସ୍ତେ ଯାଉଛନ୍ତି, ସେଠିକି ଯିବା। ସେଠୁ ଆପଣଙ୍କୁ ଦେଖାଉଛି। ବାକି ଭିତରକୁ ଯାଇଥିଲେ ମୋବାଇଲ ତ ଆଲାଉ ନାହିଁ, ଯେହେତୁ ପୁରା ଇଣ୍ଡିଭିଜୁଆଲ କନସେନ୍ଟ୍ରେସନ୍ ହଲ୍ ଏଇଟା। କିନ୍ତୁ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ହେଇଥାନ୍ତା। ବଟ୍ ଡେଟ୍ ଆଭେଲେବୁଲ୍ ନାହିଁ, ବିଫୋର୍ 5 ଡେଜ୍ ବୁକ୍ କରିବାକୁ ପଡ଼ିବ। ଆମେ କାଲି ସକାଳେ ହିଁ ଭାବିଲୁ କି ଆଜି ଆସିଯାଉଛୁ, କାରଣ କାଲି ସଣ୍ଡେ ଅଛି। ତ ଆଜିଟା କଷ୍ଟ ପଡ଼ିଲେ କାଲି ୱାନ୍ ଡେ ଆମେ ରେଷ୍ଟ କରିପାରିବୁ, ଦେନ୍ ମଣ୍ଡେ ପୁଣି କଣ୍ଟିନ୍ୟୁ କରିବୁ। ଏମିତି ପ୍ଲାନ୍ ଆମର ସବୁ ସଡ଼ନ୍ ପ୍ଲାନ୍ ହେଇକି ଯାହା ଯାଉଛୁ। ଆଉ ହଉ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ସବୁ ଫଟୋ ଫଟୋ ଉଠାଉଛନ୍ତି, ବସିବାକୁ ବି ଅଛି। ଆମେ ଆସିଲେ ବସିବୁ। ବଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଫଟୋ ପାଇଁ। ଫଟୋ ପାଇଁ ପୁରା ହେଇଛି ହିଁ ଜାଗାଟା, କେବଳ ଫଟୋ ପାଇଁ ହେଲା ଭଳିଆ ଲାଗୁଛି। ଏତେ ସୁନ୍ଦର ହେଇଛି ନ୍ୟାଚୁରାଲି। ବାକି ଆମେ ସେପଟେ ଆଗ ଦେଖି ଦେଖି ଆସୁ। ଦେଖିପାରୁଥିବେ ଭିଉଇଂ ପଏଣ୍ଟରେ କେତେ ଭିଡ଼, କେଉଁ ରେଟ୍ରେ ଭିଡ଼ ହେଇଛି। ବାସ୍, ସମସ୍ତେ ଏଇଠି ହିଁ ଦେଖିବା ଆଲାଉ, ତ ସମସ୍ତେ ଏଇଠି ହିଁ ଦେଖିବେ। ବାସ୍, ଖାଲି ଦେଖନ୍ତୁ। ୟା ଭିତରେ କନସେନ୍ଟ୍ରେସନ୍ ହଲ୍ କିମ୍ବା ମେଡ଼ିଟେସନ୍ ହଲ୍ ଯେଉଁଟା। ଆଉ ବାକି ସେପଟେ ବି କାମ ହେଉଛି। ବାକି ଏଇ ଭ୍ୟୁ ଦେଖିବା ପାଇଁ ଏତେ ଦୂର। ଏବେ ଦେଖୁଛନ୍ତି ଆମକୁ, ଏବେ ଆମ ସାଥିରେ ଦେଖିବେ ମାତୃ ମନ୍ଦିର view. Finally we are here. ଏତେ ବାଟ ଚାଲି, ଏତେ କଷ୍ଟ କରି ଏଇ ଭ୍ୟୁ ଆମେ ଦେଖିଦେଲୁ। ବାକି ଦେଖିପାରୁଥିବେ କେତେ ଲୋକ, କେତେ ଏତେ ବାଟ ଛୋଟ ଛୋଟ ଛୁଆ ବି ସବୁ ଚାଲିକି ଆଇଛନ୍ତି। ବଢ଼ିଆ ଉଠୁଛି ସବୁ ସବୁ। ସେପଟେ ବି ଆହୁରି ବଢ଼ିଆ ବଢ଼ିଆ ଫଟୋ ଉଠାଉଛନ୍ତି। ଚାଲ, ଆମର ତ ଏଇଠୁ ହେଇଗଲା।
We are done.
ଖାଲି ସେ ବାଟ ଟିକେ ଚାଲିକି ଯିବୁ ଭାରି, ଦେଖିବୁ କି କ'ଣ ପାଇଁ ସେପଟେ ଏତେ ଗହଳି। ଦେନ୍ ବାହାରିକି ଯିବୁ ଭାରି।
ହଁ।
ଏଠି ବସିବାକୁ ଅଛି ପୁରା ସେ ଯାଏଁ ଆପଣ ଭ୍ୟୁ ପଏଣ୍ଟକୁ ଏନ୍ଜୟ କରିପାରିବେ ସେଠୁ ସେ ଯାଏଁ। ବାକି ଏଠି ବସିକି ଏନ୍ଜୟ କରିବେ ଆଉ ଯେ ଯେମିତି ଇଏ ଏନ୍ଜୟ କରୁଛି। ଆଉ ହେଇଗଲା ଆମର ଏ ଡେଷ୍ଟିନେସନ୍ ବି କମ୍ପ୍ଲିଟ୍। ଦେଖିବା ଆଗକୁ ଆଗକୁ ଯଦି ଗଲାବେଳକୁ ଏଇନୁ ବସ୍ ଅଛି, ନହେଲେ ପୁଣି ଚାଲିକି ଯିବାକୁ ପଡ଼ିବ। କ'ଣ କେମିତି ଆଭେଲେବୁଲ୍ ରହୁଛି, କ'ଣ ନାହିଁ।
ଚାଲିବା କହିଲେ ମାନେ ମୋ ଦେହ କଣ ହେଇଯାଉଛି।
ନା, ଆକ୍ଚୁଆଲି ଆମକୁ ଠିକ୍ସେ ଜଣା ନାହିଁ, ତ ଆଗକୁ ଯାଇକି ଦେଖିବୁ କ'ଣ କେମିତି। କିନ୍ତୁ ଏଠୁ ଏତିକି, ଯେଉଁମାନେ ବସ୍ରେ ଆସନ୍ତୁ, ସ୍କୁଟିରେ ଆସନ୍ତୁ, କାର୍ରେ ଆସନ୍ତୁ, ମାନେ ସେମାନଙ୍କର ଯେଉଁ ଅଛି ପଇସା ଦେଇକି ବି ଆସୁଛନ୍ତି, ଏଠୁ ଏତକ ତ ସମସ୍ତେ ହିଁ ଚାଲିବେ। ତ ଆମେ ସେ ଯାଏଁ ଯାଇକି ଦେଖୁଛୁ କ'ଣ କେମିତି ସୁବିଧା ହେଇପାରିବ। ଦେନ୍ ସେଠୁ ଏଠି ଗୋଟେ ବିଚ୍ ଅଛି, ରକ୍ ବିଚ୍ ବୋଲି, ତ ସେଟା ବି ଦେଖିବୁ। ମାର୍କେଟଟା ଆକ୍ଚୁଆଲି ଏଠି ୟାଙ୍କର ବେଶୀ ହେଲା ସେ ଯେଉଁଟା ଏଣ୍ଟ୍ରି ପଏଣ୍ଟରେ ଆମେ ଗୋଟେ ପାର୍କିଂ ଯେଉଁଠି କରିଥିଲୁ, ସେଠି ଗୋଟେ ମାର୍କେଟ ଅଛି, ସେଇଟା ଗୋଟେ ବଢ଼ିଆ। ତ ସେ ମାର୍କେଟଟା ଟିକେ ଦେଖିବୁ, ଦେନ୍ ସବୁ ଦେଖ।
ଯଦି ମୋତେ କିଛି ପସନ୍ଦ ଆସିବ, ଇଏ ମୋତେ କିଣିକି ଦେଇଦେବ।
ତ ସବୁ ଦେଖି ସାରିଲା ପରେ ଆମେ ଯିବୁ ପଣ୍ଡିଚେରୀ, ପୁଣି ରିଟର୍ଣ୍ଣ କରିବୁ। ଦେନ୍ ପଣ୍ଡିଚେରୀରେ ଆଶ୍ରମ ଦେଖିକି ପୁଣି ଚେନ୍ନାଇ ରିଟର୍ଣ୍ଣ କରିବୁ। ତ ବହୁତ ଲମ୍ବା ସିଡ୍ୟୁଲ୍ ଅଛି, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କଭର୍ କରୁଛୁ। କେବଳ ଏ ଗୋଟେ ଅରଭିଲକୁ ଆସିଥାନ୍ତୁ କିମ୍ବା ଷ୍ଟେ କରିବାର ଥାନ୍ତା, ତ ଆଉ ଟିକେ ବେଶୀ ଏନ୍ଜୟ କରିପାରିଥାନ୍ତୁ। ବଟ୍ ଗୋଟେ ଦିନରେ ହିଁ ଆମେ ଏତେ ସବୁ କରିକି ବି ରିଟର୍ଣ୍ଣ କରିବାର ଅଛି, ସେଥିପାଇଁ ଆମେ ଟିକେ ତରତର ହେଉଛୁ। ନହେଲେ ଫଟୋ ଆଉ ଭିଡ଼ିଓ ତ ସବୁ କ୍ୟାପଚର୍ କରୁଛୁ, ଫଟୋ ଭିଡ଼ିଓ ସବୁ ନେଇକି ହିଁ ଯାଉଛୁ। ତ ଦେଖିବା, ଯିବା। ଟିକେ ନେଇଛୁ ରେଷ୍ଟ, ପାଣି ଫାଣି ପିଇକି ରେଷ୍ଟ ନେଇଛୁ। ଆଉ ବଢ଼ିଆ ହେଇଛି ଜାଗାଟା। ଏସବୁ କେଉଁଥିରେ ବନା ହେଇଛି? ତାଳପତ୍ର। ସବୁ ତାଳପତ୍ରରେ ପୁରା ଇଏଟା ବନା ହେଇଛି, ହଟ୍ ଟାଇପ୍ର। ତ ଏଇଠି ଆରାମସେ ବସିକି ଆପଣ ଏନ୍ଜୟ କରିପାରିବେ। ବାକି ଏଠି ଟଏଲେଟ୍ ଏକା ବ୍ୟବସ୍ଥା ବି ପୁରା ଚକାଚକ, ସଫା ଆଉ ସଫିସିଏଣ୍ଟ। ଏମିତି ନୁହଁ କି ଆପଣଙ୍କୁ ଲାଇନ୍ ଫାଇନ୍ରେ ରହିବାକୁ ପଡ଼ିବ, ସଫିସିଏଣ୍ଟ ସବୁ ବ୍ୟବସ୍ଥା ବଢ଼ିଆ ଅଛି। ବାକି ଚାଲିବାକୁ ଏତେ ବାଟ ପଡ଼ୁଛି ଆଉ ତ ସମସ୍ତେ ଟିକେ ଟିକେ ରେଷ୍ଟ ନେଇ ନେଇ ଚାଲୁଛନ୍ତି। ଚାଲ ବାହାରି ଯିବା। ଏମିତି ଦେଖାଯାଉଥିଲା ସେଇଟା। ବାକି ଆମେ ଗଲାବେଳେ ଯେଉଁଟା ଦେଖେଇଥିଲୁ କି ନ୍ୟାଚୁରାଲି ଯେଉଁ ଗଛଟା ପୁରା ତାର ଗୋଟେ ବିୟୁଟି ବନେଇଛି, ଆମେ ସେଇଠି ଫଟୋ ଫଟୋ ଉଠେଇବୁ। ଦେନ୍ ସେଇଠି ଦେଖନ୍ତୁ, ଅରେଞ୍ଜ କଲର୍ ଟାଇପ୍ର ଗୋଟେ ଦେଖାଯାଉଥିବ ସେ ମଝିରେ, ସେଠି ବସ୍ ହେରିକା। ତ ଯଦି ଗଲାବେଳକୁ ଆମେ ଯାଇପାରିବୁ, ତାହେଲେ ସେଇଥିରେ ପଳେଇବୁ, ନହେଲେ ଦେଖିବୁ ଲୋକ ଯେଉଁ ଗୋଟେ ଯାଉଛନ୍ତି। ଆଉ ତ ବସ୍ ଦେଖନ୍ତୁ, ଆମର ଫଟୋ ଫଟୋ ଏଠି ବି ଉଠା ହେଇଗଲା। କେମିତି ଏଇଟା ହେଇଛି।
ଫଟୋସୁଟ୍ ପାଇଁ କଷ୍ଟ ହେଇଛି। ଯେ ଫଟୋ ହଲିକ୍ ଥିବ, ଏଇଠି ଯିବ ହିଁ ନାହିଁ ଏଇ ଜାଗାରୁ।
ବହୁତ ଜଣ ଫଟୋ ବି ପଛପଟେ ଉଠାଉଛନ୍ତି, କ୍ୟାମେରା ନେଇକି ଷ୍ଟାଣ୍ଡ ଥୋଇକି ଉଠାଉଛନ୍ତି। ବଟ୍ ଆମର ତ ୱାନ୍ ପ୍ଲସ୍ରେ ଚାଲିଛି ଆଉ।
What I ସେ, ମାନେ ଯେଉଁମାନେ ବହୁତ ଫଟୋ ହଲିକ୍ ଥିବେ, ମାନେ ବହୁତ ଫଟୋ ଉଠାଇବାକୁ ତାଙ୍କୁ ଇଚ୍ଛା ଥିବ, ଆଉ ଯଦି କ୍ୟାମେରାମ୍ୟାନ୍ ଧରିକି ଆସିଥିବେ, ସେ କ୍ୟାମେରାର ବ୍ୟାଟେରୀ ସବୁ ସରିଯିବ, କାରଣ ସେ ଫଟୋ ଉଠେଇ ଉଠେଇ ସବୁ।
ଆଣିଛନ୍ତି ଗୋପ୍ରୋ ଫୋପ୍ରୋ ସବୁ ଧରିକି ଲୋକ ଆସୁଛନ୍ତି।
Literally, this place is really nice.
କାରଣ ଏତେ ଦୂର ଟ୍ରାଭେଲ୍ କରିକି ଆସୁଛନ୍ତି, ମେମୋରି ତ ନେଇକି ଯିବେ ନା।
I know some people ଯେଉଁମାନେ ଫଟୋ ଉଠାଇବାକୁ ବହୁତ ଇଚ୍ଛୁକ ହେବେ ଏଇ ଜାଗାରେ।
ଯେମିତିକି?
ଯେମିତିକି ଜୟଶ୍ରୀ, ଆମ ଶେଫାଳି, ସୁନିତା।
ନା ନା, ସମସ୍ତେ ଉଠଉଛନ୍ତି, କିଏ ଆଉ ନ ଉଠଉଛନ୍ତି?
ଆରେ ମୁଁ କହୁଛି।
ସମସ୍ତେ ଉଠଉଛନ୍ତି, କାରଣ ଆସିଛନ୍ତି ହିଁ ସେଇଟା। ଯଦି ତମେ ପରେ ନ ଫଟୋ ନ ଉଠେଇକି ଯିବ, କ'ଣ ଚାଲି କ'ଣ ଚାଲି ନା ନା, ଏଠି ସବୁ କେତେ ସୁନ୍ଦର ହେଇଛି।
କ୍ୟାମେରା ଧରିକି ଆସିଥିଲେ ନା ମୁଁ ବି ଏଇଠି ବସି ପଡ଼ନ୍ତି।
ତା ଡ୍ରେସ୍ ସାଥିରେ ସବୁ ଫୁଲ କଲର୍ ଆକ୍ଚୁଆଲି ମ୍ୟାଚ୍ କରୁଛି। ଖାଲି ଯୁଆଡ଼େ ତ ଦେଖିବେ ଖାଲି ଗଛ ଗଛ ଗଛ। ବଟ୍ ଫ୍ରି ବସ୍ ବୋଲି ଲେଖା ହେଇଥିଲା। ଆମେ ସେଇଠି ଯାଇକି ପଚାରୁ ଏଇ ବସ୍ରେ ଯାଇ ହେବ ନା ନାହିଁ। ଯଦି ଯାଇ ହେବ ତ ବସି ପଡ଼ିବୁ, ବସ୍ ଯେତେବେଳେ ଛାଡ଼ିବ ସେତେବେଳେ ଯିବୁ। ଆମେ ବସ୍ରେ ବସି ପଡ଼ିଛୁ। ବସ୍ରେ ବସିକି ଡାଇରେକ୍ଟ ତଳ। ବସ୍ ଫୁଲ୍ ହେଲେ ଏଇ ବସ୍ଟା ଛାଡ଼ିବ। ଆଉ ଯାହା ଅଧିକ ଫୋନ୍ କରିକି ଜଣାଉଛି।
ହ୍ୟାଲୋ ମାଇଁ, ନମସ୍କାର, ମୁଁ ଗୁଡି କହୁଥିଲି। ହଁ, ମୁଁ କହିଲି।
ଆମେ ଆସିଲା ବେଳକୁ ଅଲରେଡ଼ି ବସ୍ଟା ପୁରା ଫୁଲ୍ ପାଖାପାଖି ହେଇଯାଇଥିଲା, ତ ଆମେ ଏଥିରେ ଚଢ଼ିଗଲୁ। ଯାଉ ସିଟ୍ ବି ପାଇଗଲୁ। ଏବେ ଲୋକ ସବୁ ଠିଆ ହେଇକି ଯିବାକୁ ବି ରାଜି, କାରଣ ନେକ୍ସଟ ବସ୍ ଯଦି ଛାଡ଼ିବ, ଲୋକ ଫୁଲ୍ ହେଲା ପରେ ଛାଡ଼ିବ।
ତ ଏତେ ସମୟ ୱେଟ୍ କିଏ କରିବ?
ଆମେ ବସିବାର 5 ମିନିଟ୍ ଭିତରେ ବସ୍ ଷ୍ଟାର୍ଟ ହେଇଗଲା।
ମୋତେ ଫିଲ୍ ହୁଏ କି ଆମେ ବହୁତ ଲକି।
ତ ଚାଲ ତଳକୁ ଯିବା ଆରି, ଆରାମସେ ଏବେ ତଳକୁ ପଳେଇବା। ସବୁ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ସବୁ ପ୍ରକାର। ଏଠି ସବୁ ଏଗୁଡ଼ା ଆଭେଲେବୁଲ୍ ଅଛି, candle. Okay, this is hair oil, hibiscus, Brahmi, ଆମଲାର।
What is this?
ମନ୍ତ୍ର ଲେଖା ହେଇଛି। ଏଇଟା ଇନସେନ୍ସ ଷ୍ଟିକ୍।
ବନ୍ଦ ହେଇଗଲା ଦିଦି। ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ସେଠି ମା ଆଉ ଅରବିନ୍ଦଙ୍କ ଫଟୋ ଅଛି, ସବୁ ପ୍ରକାର ଆଭେଲେବୁଲ୍। ତ ଆମେ ସେଠୁ ବାହାରକୁ ବାହାରିକି ପଳେଇ ଆସିଲୁ। ଏବେ ଟିକେ ଏଠିକାର ମାର୍କେଟ ଯେଉଁଟାକି ଫେମସ୍, ତ ସେଟା ଟିକେ ଏକ୍ସପ୍ଲୋର୍ କରିକି ଦେନ୍ ଆମେ ବାହାରିଯିବୁ ବିଚ୍, କାରଣ ଆମେ ପୁଣି ଟୁ ହ୍ୱିଲର୍ରେ ଆସିଛୁ ଆଉ ଟୁ ହ୍ୱିଲର୍ରେ ଆମକୁ ପୁଣି ରିଟର୍ନ କରିବାର ଅଛି। ଦେନ୍ ସେଠି ଆଶ୍ରମ ଦେଖିବାର ଅଛି।
ଆଶ୍ରମ ଦେଖି ପୁଣି ଆମକୁ ବସ୍ ଧରିବାର ଅଛି।
So we are running out of time. Let's go.
Fast fast.
Yes. ଗୋଟେ ଆମେ ସବୁ ଦେଖୁଛୁ କି ଏଠି ବେଶୀ ସମୟ ବସୁନୁ, ହାଲିଆ ଲାଗିଲେ ବି ଚାଲିଛୁ। ଚାଲ। ଯେମିତି ମୁଁ ସେବେ କହିଥିଲି କି ବାଇକ୍ ପାର୍କିଂ ହେଉଛି 50 ରୁପିସ୍ ଆଉ କାର୍ ପାର୍କିଂଟା ସେପଟେ, ତ ମୋତେ ପ୍ରାଇସ୍ ଜଣା ନଥିଲା। ଏବେ ମୁଁ ଚେକ୍ କଲି, କାର୍ ପାର୍କିଂ ହେଉଛି 150 ରୁପିସ୍ ଆଉ ବାଇକ୍ ପାର୍କିଂ ହେଉଛି 50 ରୁପିସ୍। ମାନେ 150 ରଖିକି ଆପଣ ଏଠି ଗାଡ଼ି ରଖିକି ଯିବେ। ମୋତେ ତ ଲାଗୁଛି ବହୁତ ମହଙ୍ଗା ଅଛି।
ଟୁ ଏକ୍ସପେନ୍ସିଭ୍।
ମାନେ ଆମକୁ ଏମିତି ଫିଲ୍ ହେଉଛି, ବାକି ଲୋକ ତ ରଖିକି ଯାଉଛନ୍ତି।
ୱାଓ, ସେ ଲାଇଟ୍ ଗୁଡ଼ା ବଢ଼ିଆ ଦେଖାଯାଉଛି।
ଚାଲ ଚାଲ। ଚାଲ।
ମତେ ଏବେଠୁ ନଜର ବୁଲେଇ ଦେଲେଣି, ବହୁତ ବଢ଼ିଆ ଲାଗୁଛି ମତେ।
ଚାଲ ଚାଲ। ଛୋଟ ମାର୍କେଟଟା କିନ୍ତୁ ବହୁତ ବଢ଼ିଆ ମାର୍କେଟଟା। ଦେଖିପାରୁଥିବେ, ସେଇଠି ବୁଣୁଛନ୍ତି ନିଜେ। ଏସବୁ ହ୍ୟାଣ୍ଡମେଡ଼୍, ଏସବୁ ପୁରା ହ୍ୟାଣ୍ଡମେଡ଼୍, ସେ ନିଜେ ଏଠି ବୁଣୁଛନ୍ତି। ଏସବୁ ଡ୍ରିମ୍ କ୍ୟାଚର୍, ଏଇ ଯେଉଁ ସେଣ୍ଟେଡ଼ କ୍ୟାଣ୍ଡେଲ୍ ସବୁ ଏଠି ସବୁ light. Yes, just look at the dream catcher and wind chimes. ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ଡ୍ରିମ୍ କ୍ୟାଚର ବହୁତ ବଢ଼ିଆ।
ହଁ।
ମାନେ ଏଇ ଯୋଉ ୱିଣ୍ଡ ଚାଇମ୍ସ।
ୱିଣ୍ଡ ଚାଇମ୍ସ ହଉ, ଡ୍ରିମ୍ କ୍ୟାଚର୍ ବି ବହୁତ ବଡ଼ ସାଇଜ୍ ଅଛି ଆଉ ବହୁତ ଭଲ ଆଭେଲେବୁଲ୍ ଅଛି।
How much price? 150?
ବଢ଼ିଆ ବଢ଼ିଆ ଜିନିଷ ଆଭେଲେବୁଲ୍ ଅଛି, ଖାଲି ଦେଖନ୍ତୁ ସବୁ ପ୍ରକାର fan, comb.
Akka, this one? 100.
This one, wow, everything looks beautiful. Price ତ ବହୁତ ଆଫୋର୍ଡେବୁଲ୍ ଅଛି ଆଉ ଡିଫରେଣ୍ଟ ଟାଇପ୍ସର ଆକ୍ଚୁଆଲି ଅଛି। ମାନେ ଆମେ କିଛି ସେମିତି ସେପଟେ ଦେଖିବାକୁ ପାଇନୁ, ଯେଉଁଟା ସେପଟେ ଦେଖିବାକୁ ପାଇଛୁ ସେଟା ତ କମନ୍, ଗୋଟେ ଡିଫରେଣ୍ଟ ଟାଇପ୍ସର କିଛି ପାଇଲୁ। ତ ଆମେ ଗୋଟେ ମାନେ ଲମ୍ବା ସପିଂ ହେଇଗଲା ଦୁଇ ଜଣ ଯାକଙ୍କର। ସବୁ ଘର ପାଇଁ, ସବୁ ଘର ପାଇଁ। ମାନେ କିଛି ଇଣ୍ଟରେଷ୍ଟିଂ ପେଣ୍ଡୁ ଅଛି ଛୁଆଟା, ତ ସବୁ ଡିଫରେଣ୍ଟ ଟାଇପ୍ସର। ଗୋଟେ ରାଉଣ୍ଡ ମାରିଲେ ହିଁ ଆମର ହେଇଯାଉଛି ସପିଂ। ଏଠି ଏସବୁ ବି ଆଭେଲେବୁଲ୍ ଅଛି। What? Wow. ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ହେଲା, ଇଏ ହେଲା। ଏଇଠି।
Anna, how much this?
Mainly ଏଠି ସବୁ ହେଉଛି ହ୍ୟାଣ୍ଡମେଡ଼୍। ସେମାନେ ଏଇଠି ହିଁ ସବୁ ବୁଣାବୁଣି କରୁଛନ୍ତି, ଏଇଠି ହିଁ ସବୁ ବନଉଛନ୍ତି ମାଟି ଜିନିଷ। ବାକି ସେ ଆଗରେ ଗୋଟେ ବ୍ୟାଗ୍ ଏକା ବଢ଼ିଆ ମିଳୁଛି, ସେଇଟା ଟିକେ ଦେଖିବୁ। ନେବାର ତ ନାହିଁ, କାରଣ ଗୋଟେ ଅଲରେଡ଼ି ଆମର ହେଇଗଲାଣି। ଆମେ ପ୍ରାଇସ୍ ରିଭିଲ୍ କରିବୁନି, କିନ୍ତୁ ଆମର ଗୋଟେ ଲମ୍ବା ସପିଂଟା ହେଇଗଲା। କିଣୁ କିଣୁ ଆମେ ଏମିତି କିଣିଦେଉ, ଆମ ଖର୍ଚ୍ଚଟା ହିଁ ଏମିତି। ଆମେ କିଛି ପ୍ଲାନ୍ କରୁନା, ଆମେ ଦୁଇ ଜଣ ଯାକ ଏମିତି ପୁରେଇ ପୁରେଇ ଦେଉ। ତାପରେ ଦୋକାନ ବାଲା ଯେତେବେଳେ ରେଟ୍ କୁହେ, ଆମେ ମାନେ ହାଁ କରିଦେଉ, ତାପରେ ରେଟ୍ ଦେଇକି ଆସୁ। ଆଉ ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି।
ସେ ସାର୍ଟଟା ପିନ୍ଧି, ରେଡ୍ ସାର୍ଟ।
ସେ ସାର୍ଟ ଫାର୍ଟ ତାକୁ କ'ଣ ଗୋଟେ ପସନ୍ଦ ଆସୁଛି। ସେ ଗଲାଣି ଏଠି ସାର୍ଟ ଫାର୍ଟ ଦେଖିବ। ଦେଖୁ କ'ଣ ଦେଖୁଛି। ଏଇଠି କେଡେ କେଡେ ଉଡ଼ିଛି।
ପଣ୍ଡିରୁ ନୁହଁ?
ହଁ।
ତୋ ପାଇଁ ହେଲେ ସେ ଯୋଉ ହାତରେ ପିନ୍ଧନ୍ତିନି, ସେଇଟା ଆଣିବି, ସେଇଟା ପିନ୍ଧନ୍ତି।
ଓକେ, ସେ ଗୋଟେ ପଣ୍ଡି ବଜାରରେ କ'ଣ ଦେଖିଛି, ସେଇଟା ଆମେ ପରେ କିଣିବୁ।
ମୁଁ ପଣ୍ଡିରେ ଦେଖିଛି ସେ ଯୋଉ ବିଡ୍ସ ବାଲା ଯୋଉ ହାତରେ ପିନ୍ଧନ୍ତି ପଣ୍ଡିରେ।
କୋଉଠି ଦେଖିଛୁ? ପଣ୍ଡିରେ?
ଆକ୍ଚୁଆଲି ଏଇଠି ବି ମିଳୁଥିଲା, ବଟ୍ ସେଇ କଲର୍ଟା ମୁଁ ଗୋଟେ ଦେଖିଥିଲି ତାକୁ, ଯୋଉଟା ଆକ୍ଚୁଆଲି ତାର ଲକି କଲର୍, ସେଇ କଲର୍ଟା ହିଁ ପ୍ୟାରଟ୍ ଗ୍ରୀନ୍ ତାର। ଆଉ ତ ସେଇ କଲର୍।
ଆକ୍ଚୁଆଲି ଜେମିନି ସନସାଇନ୍ ହିସାବରେ ତମ ଲକି କଲର୍ ହେଉଛି ସେଇଟା।
ତ ସେଇଟାର ମୁଁ କିଣିକି ଆଣିକି ତାକୁ ଦେବି।
ହଁ, ସେଇଟା ଆମେ ପଣ୍ଡି ବଜାରରୁ ସପିଂ କରିବୁ, କିନ୍ତୁ ଏଠୁ ଆମର Auroville shopping is done, then Rock Beach, then direct home. Okay, let's go.
ଆଶ୍ରମ ଯିବୁନି?
ହଁ।
We have to go ashram also.
After rock beach ମାନେ ଆମେ ରିଟର୍ନ ମାନେ ଆମେ ରିଟର୍ନ କରିବୁ ପଣ୍ଡିଚେରୀ।
Ashram, then bus, then home.
ଏବେ ଅଛୁ ଅରୋଭିଲାରେ। ଅରୋଭିଲାରୁ ପଣ୍ଡିଚେରୀ ଯିବୁ, ପଣ୍ଡିଚେରୀରୁ ଚେନ୍ନାଇ ଯିବୁ। ଭାବନ୍ତୁ ଆମେ କେତେ
Too much struggle, but worth it.
Actually ବିଭିନ୍ନ ମାନେ ଆକ୍ଚୁଆଲି ଜିନିଷ ଦେଖିବାକୁ ମିଳୁଛି। ମାନେ ହାତରେ ଆମେ ଭାବୁଥିଲେ ସେଇଟା କେମିତି ବୁଣୁଛନ୍ତି, ଆକ୍ଚୁଆଲି ହାତରେ ବହୁତ କଷ୍ଟରେ ବୁଣୁଛନ୍ତି, ତେଣୁ ଟିକେ ପ୍ରାଇସ୍ ହାଇ ରହୁଛି। ବଟ୍ ଆମେ ଏଠି ଆମେ ଯେଉଁଗୁଡ଼ା ଜିନିଷ ଆଣିଛୁ, ଆମେ ଯାହା ଯାହା ସପିଂ କରିବୁ, ସେଇଟା ଆଉ ଗୋଟେ ସେପାରେଟ୍ ବ୍ଲଗ୍ ହେବ। ହେଇ ଯୋଗୁ ଆମେ କିଛି ଦେଖାଉନୁ, କିନ୍ତୁ ସବୁଗୁଡ଼ା କିଛି ୟୁନିକ୍ ଅଛି। ମାନେ ଆମେ ସେଠି କେଉଁଠି ଦେଖିନୁ, ୟୁନିକ୍ ଅଛି ବୋଲି ଯାହା ପାଇଁ ହଉ, ଆମ ପାଇଁ ହଉ, ଘର ପାଇଁ ହଉ କି ଛୁଆଙ୍କ ପାଇଁ ହଉ।
ଗୋଟେ ମଜା କଥା ଶୁଣ। ଇଏ ହେଲା ମୋତେ କହିଲା, ଚାଲ ଚାଲ ପଳେଇବା, ନହେଲେ ଆମର ସପିଂ କରୁ ହିଁ ଥିବୁ। ଲିଟରାଲି।
ଆମର ଏଇଟା ଅଭ୍ୟାସ, ଆମେ ସବୁତିକ ପୁରେଇ ଦେଉ। ମୁଁ ସେଇଆ ହିଁ କହିଲି କି ଆମେ ସବୁଠି ପୁରେଇ ଦିଏ, ଯେତେବେଳେ ସିଏ ହିସାବ କରିକି କୁହନ୍ତି।
ତାପରେ last ତାପରେ ଆମେ ଅନାନି ହଉ, ଆରେ ଏତେ କିଣିଦେଲୁ।
ମାନେ ଜଣା ପଡ଼େନି ଆମକୁ। ଆମେ ଭାବୁ ମାନେ 100 100 ମିଶିଲେ ବି ତ ପାଞ୍ଚଟା ଜିନିଷରେ 500 ନା, ଏଠି ତ ମିନିମମ୍ ତ 150 200। ତ ଭାବନ୍ତୁ ଆମର କେତେ ଟଙ୍କା ହେଇଥିବ। ସେଇଟା ଛାଡ଼, ଆମେ ଯାହା ଯାହା ସପିଂ କରିବୁ, ଯେଉଁଠୁ ଯାହା କରିବୁ, ମନେ ରଖିବୁ। ଡାଇରେକ୍ଟ ସେଇଟା ଗୋଟେ ସେପାରେଟ୍ ବ୍ଲଗ୍ ହେବ।
ବହୁତ ଜିନିଷ ଆକ୍ଚୁଆଲି କିଣିବାର ବି ଅଛି। Will see, stay tuned. View ଦେଖ ଖାଲି।
ଖାଲି ଗଛ ହିଁ ଗଛ।
ହଁ, ସ୍ପନ୍ଦିତ ଯାହା କହିଲେ ଠିକ୍, ଖାଲି ଗଛ ହିଁ ଗଛ। ଏରେ ଗାଡ଼ି ଆଗକୁ ନେଇକି ଚାଲ। ବହୁତ ଥଣ୍ଡା ଲାଗୁଛି ଏ ଜାଗାରେ। ଆମେ ଯେତେ ଜଲ୍ଦି ସବୁ କଭର କରିବା ଚେଷ୍ଟା କରୁଛୁ, ଆମର ଟିକେ 10-15 ମିନିଟ୍ ସେଇଠି
ସପିଂରେ ପଳେଇଲା ଅଧଘଣ୍ଟା।
ହଁ, but still we can manage. View ଖାଲି ଦେଖନ୍ତୁ, ଭିଉ। ଆଗକୁ କ'ଣ ହେଉଛି ଦେଖିବେ। ଆଉ ଏଇଠି ଖାଲି ରାସ୍ତା ସାରା ଦେଖିବ, ଖାଲି ପରଫ୍ୟୁମ୍ ଦୋକାନ, ଖାଇବା ଦୋକାନ, ଖାଲି ଦୋକାନ ହିଁ ଦୋକାନ। ମାନେ ଯେତେ ପ୍ରକାର ରେଷ୍ଟୁରାଣ୍ଟ, ଯେତେ ପ୍ରକାର ରେଷ୍ଟୁରାଣ୍ଟ ଏଇ ଗଳିରେ।
କ୍ୟାଫେ ଅଧିକ।
ହଁ, ଆକ୍ଚୁଆଲି କହିବାକୁ ଗଲେ ବହୁତ କ୍ୟାଫେ, ପିଜ୍ଜା ହଉ, ସି ଫୁଡ଼୍ ପ୍ଲାଟର, ଏମିତିଆ ସବୁ। ମାନେ ଆଉ ଏଇଠି ଦେଖନ୍ତୁ, ସ୍ଲିକ୍ ବ୍ୟାଗ୍, କ୍ୟାଫେ ଇଟାଲିଆନ। ଏଇଠି କ୍ୟାଫେ ହିଁ କ୍ୟାଫେ।
One hour later.
Actually video ଷ୍ଟାର୍ଟିଂରୁ ଆମେ ଏଥିପାଇଁ ହସୁଛୁ, କାରଣ ଅରୋଭିଲୁ ଆମେ ଯେତେବେଳେ ବାହାରିଲୁ, ସେତେବେଳେ ଆମେ କହିଥିଲୁ ରକ୍ ବିଚ୍ ଯିବୁ, ଦେନ୍ ରକ୍ ବିଚ୍ରୁ ଆଶ୍ରମ ଯିବୁ। ରକ୍ ବିଚ୍ ବି ଆସିକି ପହଞ୍ଚିଲୁ ଆଣ୍ଡ ପାର୍କିଂ ପୂର୍ବରୁ ଏଠି ଚାଲି ଚାଲି ଯିବେ, ପାର୍କିଂ ଆମେ କରିସାରିଛୁ। ବଟ୍ ଆପଣ ଇମାଜିନ୍ କରନ୍ତୁ, ଆମ ସେଥିରେ ପୋପଟ ହେଇସାରିଛି। ଆଉ କ'ଣ ହେଇଛି ମୁଁ କହୁଛି। ଆମେ ଦେଖି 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 ଆସିଲୁ, କାରଣ ମାନେ ଟୋଟାଲି ପଡ଼ୁ ହିଁ ନାହିଁ। ସମସ୍ତେ କହୁଛନ୍ତି 2 କିଲୋମିଟର, 4 କିଲୋମିଟର, 5 କିଲୋମିଟର, ଏମିତି ଏମିତି ସବୁ କହୁଛନ୍ତି। ହେଲା ମାନେ ହଉ ଠିକ୍ ଅଛି, ଆମେ ପୁଣି ରିଟର୍ଣ୍ଣ କରିବୁ, ସେଇଟା ଟେନସନ୍। ମୁଁ ତ ସ୍ପିଡ଼ ଚଲେଇଲି ଟିକେ। ମାନେ ଆମେ ଆସିକି ପହଞ୍ଚିଲୁ ଆଶ୍ରମର ପଛ ଗଳିରେ ଆଉ ରକ୍ ବିଚ୍ଟା ପଣ୍ଡିଚେରୀରେ।
ଭାଇ, ମୁଁ ତାପରେ ହସୁଛି। ମୁଁ ଆକୁ କହିଲି କି ଆବେ ଏଇଠି ତ। ସେ କହିଲା କ'ଣ? ହଁ, ଆମେ ଏଇଠି ତ ଆସିଲେ ପୁଣି।
ମାନେ ରକ୍ ମାନେ ଏଇଠି ଆମେ ଦେଖିକି ଯାଇଛୁ, ସେତେବେଳେ ଲୋକ ଚାଲୁଥିଲେ, ଇଏ କରୁଥିଲେ। ଆମେ ଏଇ ବାଟେ ଦେଇକି ଡାଇନିଂକୁ ଯାଇଥିଲୁ, ମାନେ ଗାଡ଼ି ସେଇ ବାଟେ ଯେଉଁଠି ପାର୍କିଂ କଲୁ, ସେଇ ବାଟେ ଦେଇକି ଯାଇଥିଲୁ। ବଟ୍ ଆମେ ଜାଣିନଥିଲୁ କି ଆମେ ଆସିକି ପଣ୍ଡିଚେରୀରେ ପହଞ୍ଚି ସାରିଲୁଣି। ଛାଡ଼, ଭଲ ହେଲା, ଟାଇମ୍ ଟିକେ ଅଛି, ବଢ଼ିଆ ସମୟଟା, ଫଟୋ ଫଟୋ ଉଠେଇବୁ, ତାପରେ ଆଶ୍ରମ ଯିବୁ। ଆଉ ଗାଡ଼ି ଯେଉଁଠୁ ରେଣ୍ଟରେ ଆଣିଥିଲୁ ଦେଇଦେବୁ ତାଙ୍କୁ, ଦେନ୍ ଯିବୁ ଆଶ୍ରମ। ଆଶ୍ରମ ଯେହେତୁ ଆମର ମାନେ ଅଛନ୍ତି ଚିହ୍ନା, ତ ସେ ଆମକୁ ଆଶ୍ରମ ଭଲରେ ବୁଲେଇବେ। ବଟ୍ ମୁଁ ପଚାରିନି କି ସେଠି ଭିଡ଼ିଓ ଆଲାଉ କି ଆଲାଉ ନୁହଁ, ତ ସେଟା ଯାହା ହେବ ଦେଖାଯିବ। ଆଗ ଆପଣ ରକ୍ ବିଚ୍ ଏନ୍ଜୟ କରନ୍ତୁ, କାରଣ ଏଇଟା ବହୁତ ଫେମସ୍, ସ୍ୱତନ୍ତ୍ର ବସ୍ ବି ଏଇଠିକି ଆସୁଛି। ତ ଆପଣ ଏଇଟା ଏନ୍ଜୟ କରନ୍ତୁ। ଦେଖନ୍ତୁ, ବାସ୍ ଖାଲି ଗହଳିଟା ଦେଖନ୍ତୁ, କେଉଁ ରେଟ୍ରେ ଗହଳି, ଆଉ ପୁରା ଜୁଆରର ସାଉଣ୍ଡଟା ଆମକୁ ଏଯାଏଁ ବି ଆସୁଛି। ଦେଖ ଦେବ, ଦେଖ।
ଆକ୍ଚୁଆଲି ଏଇଥିପାଇଁ ଆଉ ରକ୍। ସେ ଦେଖୁଛି ଆକ୍ଚୁଆଲି ଆମେ ଯେଉଁଟା ଭାବୁଛୁ ସେଇଟା ସତ ନା ନାହିଁ, ମାନେ ଆଶ୍ରମଟା ନେକ୍ସଟ ଗଳିରେ କି ନୁହଁ।
270 ମିଟର।
ବିଚ୍ ଖୋଜି ଖୋଜି କିଏ ପଣ୍ଡିଚେରୀ ପହଞ୍ଚିଯାଏ ଅରଭିଲରୁ, ଆଉ ଆମକୁ ପତା ହିଁ ଲାଗିଲାନି। ବଟ୍ ଛାଡ଼ନ୍ତୁ, ଭଲ ହେଲା। ଗୋଟେ ଟେନସନ୍ ଆମର ଥିଲା କି ଆମେ ପହଞ୍ଚି ପାରିବୁ ନ ପହଞ୍ଚି ପାରିବୁ, ବଟ୍ ଆସିଗଲୁ। ଓ ହେଇଛି ଗୋଟେ ଆଉ। ଚାଲ ଚାଲ ଚାଲ। ଆଉ ଏଇଟା ହିଁ ହେଉଛି ରକ୍ ବିଚ୍। ସେଠି ଆଗରୁ ବୋଧେ ଆଲାଉ ଥିଲା, ଏବେ ଆଲାଉ ନାହିଁ, କାରଣ କେହି ତ କାହିଁ ଯାଇନାହାନ୍ତି। ବଟ୍ ଏଠି ପୁରା ଲମ୍ବିଛି, ପୁରା ସିଆଡ଼େ ସିଆଡ଼େ।
ଜୁଆର ବହୁତ।
ମେ ବି। ଦେଖନ୍ତୁ କେତେ ଜୋର। ପୁରା ବାଜୁଛି ପବନଟା ପୁରା ସାଇଁ ସାଇଁ। ଏପଟକୁ, ଏପଟକୁ।
Nice, nice.
ବଢ଼ିଆ ପବନ ହେଉଛି, ଆଉ ସେ ପବନରେ ଟିକେ ଟିକେ ହାଲକା ହାଲକା ପାଣି ବି ଆମକୁ ଫିଲ୍ ହେଉଛି। କେତେ ଜୋରରେ ମାଡ଼ ହେଉଛି। ଫାଇନାଲି ଆମେ ଜାଣିନୁ ଆମ ଭଏସ୍ ଶୁଭୁଛି ନା ନ ଶୁଭୁଛି, କିନ୍ତୁ ରକ୍ ବିଚ୍, ରକ୍ରେ ବସିକି ବିଚ୍, ରକ୍ ବିଚ୍। କେତେ ଗହଳି ଆପଣ ଦେଖନ୍ତୁ, ଗହଳି ପୁରା ଜୋରଦାର। ବାକି ଆ ପରଠୁ ଆଲାଉ ନାହିଁ, ସେଥିପାଇଁ ସିଏ ଏଇଠି ଜଗିଛନ୍ତି ତାକି କେହି ନ ଯାଇପାରିବେ ସେଫ୍ଟି ଦୃଷ୍ଟିରୁ। ବାକି ଆମେ ଏଇଠି ବଢ଼ିଆରେ ଫଟୋ ଉଠୁ, ବଢ଼ିଆ ଫଟୋ ଉଠୁ, ଫଟୋ ସବୁ ପୋଷ୍ଟ ହବ। ଏଠି ଏବେ ଆମେ ଫଟୋ ପ୍ରିଣ୍ଟ କରୁଛୁ, ଗୋଟେ ଫଟୋ ଉଠେଇଲୁ। ତ ଏଇଟା ଆମେ ତ ଫୋନ୍ରେ ତ ବହୁତ ଫଟୋ ଉଠେଇବୁ, କିନ୍ତୁ ଏଇଟା ଗୋଟେ ଆଜ୍ ଏ ମେମୋରି ଆମେ କଲୁ କି ଆସିଛୁ। ତ ତା ଚୁଟି ଉଡ଼ୁଛି, ସେ ଚୁଟିକୁ କେମିତି ଧରିଛି, ବଟ୍ ଫଟୋଟା ବହୁତ ବଢ଼ିଆ ଆସିଛି। ଏଇଟା ଗୋଟେ ମେମୋରି ଆଉ ମନେ ରହିବ ମେମୋରି। ବାକି ଏଠି ବି ଆପଣଙ୍କୁ ସବୁ ବିଚ୍ରେ ମିଳିଯିବ, ବାକି ସେୟା ଦେଖିବେ ଆପଣ। ଦେଖନ୍ତୁ, ଆମେ ଯେଉଁଠି ବସିଥିଲୁ ଆମ ସେ ଜାଗାଟା ଫାଙ୍କା ଅଛି, ଆମେ ଟିକେ ବସିକି ଭ୍ୟୁ ଏନ୍ଜୟ କରିବୁ, ଦେନ୍ ଯିବୁ। ତ ଏଇଠି ଆମେ ଟିକେ ସମୟ ବସିକି ପବନ ଫବନ ଖାଇଲୁ, ଏବେ ଯିବୁ ପୁଣି ନେକ୍ସଟ ଆଶ୍ରମ ଯିବୁ। ଯଦି ଆଶ୍ରମ ଭିତରେ ଫୋନ୍ ଆଲାଉ ଥିବ ତ ଭଲ କଥା, ନହେଲେ ବାହାରକୁ ଆସିକି ଆମ ନିଜ ଏକ୍ସପିରିଏନ୍ସ ସେୟାର କରିବୁ। ବାକି ଆମେ ଯାହାଠୁ ଫଟୋ କ୍ଲିକ୍ କରେଇଲୁ, ମାନେ ଯିଏ ପ୍ରିଣ୍ଟ ଦେଲେ, ସିଏ କହିଲେ କି କ'ଣ ପାଇଁ ଆକ୍ଚୁଆଲି ଆଲାଉ ନୁହେଁ। ବର୍ଷ ମାନେ 2 ଦିନ ଆଗରୁ ଗୋଟେ 19 ବର୍ଷର ଷ୍ଟୁଡେଣ୍ଟ ଆନ୍ଧ୍ରର, ସେ ମାନେ ଗାଧଉଥିଲେ, 6 ଜଣ ସାଙ୍ଗ ଆସିଥିଲେ, ସେଥିରୁ ଜଣେ ଭାସିଗଲା, ମାନେ ପରଦିନର ଏଇ ଘଟଣା। ତ ତାର ବଡ଼ି ଏଯାଏଁ ବି ପାଇନାହାନ୍ତି, ମାନେ ଖୋଜା ଚାଲିଛି, ବଟ୍ ତା ବଡ଼ି ଏଯାଏଁ ବି ପାଇନାହାନ୍ତି। ସେଥିପାଇଁ ସେଫ୍ଟି ଦୃଷ୍ଟିରୁ ମାନେ ଏତକ ବନ୍ଦ ହେଇଯାଇଛି। ନହେଲେ ମୁଁ ଯେଉଁ କହୁଥିଲି କି ସେ ଯେଉଁ ଆଗ ଏକା ସବୁ ଆଲାଉ, ପୁରା ଯାଇକି ମାନେ ଫଟୋ ଫଟୋ ଉଠେଇ ହେଉଥିଲା, ଲୋକ ଗାଧଉ ବି ଥିଲେ। କିନ୍ତୁ ଏବେ ସେଇଟା ହେଇଛି, ଯେହେତୁ ପରଦିନ ଏଇ ଘଟଣାଟା ରିସେଣ୍ଟ ହେଇଛି, ତ ଗାର୍ଡ଼ ବି ଏଠି ବୁଲୁଛନ୍ତି ତାକି କେହି ଏଇଠୁ ତଳକୁ ନ ଓହ୍ଲାନ୍ତୁ। ତ ଠିକ୍ ଅଛି, ଚାଲ ଆମେ ଏଇଠୁ ଏବେ ବାହାରି ଯିବୁ ଆଉ।
ମୋ ଚୁଟି ବାୟାଣୀ ହେଇସାରିଲିଣି ମୁଁ ଏଠି।
ତ ବାହାରି ଯିବୁ ଆଉ। ଗାର୍ଡ଼ ଗାଇଡ଼ କରୁଛନ୍ତି, ସେଠି ଗାର୍ଡ଼ ପୁରା ଜଗିଛନ୍ତି ତାକି ତଳକୁ କେହି ନ ଯିବେ। ଦେଖିପାରୁଥିବେ, ଏଇଟା ସବୁ ପୁରା ଫୁଲ୍ ଥାଏ, ଏଇଟା ସବୁ ରେଷ୍ଟ୍ରିକ୍ଟ ହେଇଯାଇଛି। ଆଉ ଯାହା ଦେଖିବେ ଆପଣ ଉପରେ ଦେଖିବେ, ନହେଲେ ପୁରା ସେ ଯାଏଁ ଆଲାଉ ଥିଲା, ବଟ୍ ପରଦିନର ଏଇ ଘଟଣା ପରେ ପୁରା ବନ୍ଦ ହେଇଯାଇଛି। ଆଉ ବାକି ଲୋକ କୁଆଡ଼େ କୁଆଡ଼େ ଲମ୍ବିଛନ୍ତି, କୁଆଡ଼େ କୁଆଡ଼େ। କାମ ହେଇଛି ୱାଲ୍ରେ। ବାକି ରକ୍, ଚାରିଆଡ଼େ ରକ୍ ରକ୍, ସେଥିପାଇଁ ତା ନାଁ ହେଉଛି ରକ୍ ବିଚ୍। ଆମର ରକ୍ ବିଚ୍ ଡେଷ୍ଟିନେସନ୍ ବି କମ୍ପ୍ଲିଟେଡ଼। ବାଏ ବାଏ। ଚାଲ ଚାଲ, ଏବେ କ'ଣ ଟିକେ ଖାଇବୁ ଆଗ, ତାପରେ ଯିବୁ। ରୋଡ଼ ଏଠି କେତେ କ୍ଲିନ୍, ଆଉ ତାଙ୍କର ଏଠି ସବୁ ଏଇ ବ୍ୟବସ୍ଥା ଅଛି, ଯେମିତି ଆମର ସେଠି ଡ୍ରାଏ ୱେଷ୍ଟ, ୱେଟ୍ ୱେଷ୍ଟ, ତ ପ୍ରତି ପ୍ରତି ଜାଗାରେ ମାନେ 50 ମିଟରରେ ଗୋଟେ ଲେଖାଏଁ ଥୁଆ ହେଇଛି, ସେଠି ଗୋଟେ ଥୁଆ ହେଇଛି। ତ ଏଇଠୁ ଏତିକି ଡିଷ୍ଟାନ୍ସ ତ 50 ମିଟର ହିଁ ହେବ। ତ ଏଇଟା ଗୋଟେ ବଢ଼ିଆ ଲାଗିଲା। ଏବେ ଆକ୍ଚୁଆଲି ଆମେ ଇନଫର୍ମେସନ୍ ନେଲୁ, ମାନେ ମାଇଁଙ୍କୁ ଡାକିଛୁ, ମାଇଁ ଆସିବେ, ଆମେ ଏଇଠି କ'ଣ ଖାଉଥିବୁ, ସେ ଆସିଲା ଖୁଣ ଆମେ ଆଶ୍ରମ ଯିବୁ। କିନ୍ତୁ କଥା ହେଉଛି କି ଗୋଟେ ଦୁଃଖଦ ଖବର, ମାନେ ଆମେ ତ ଦେଖିଦେବୁ, କିନ୍ତୁ ଆମ ଘର ଲୋକଙ୍କର ବି ସବୁ ଇଚ୍ଛା ଥିଲା, ଆଉ ଆପଣମାନଙ୍କୁ ବି ଦେଖେଇ ହେବ ନାହିଁ, କାରଣ ଆଶ୍ରମ ଭିତରେ ମୋବାଇଲ ଆଲାଉ ନାହିଁ। ତ ମୋବାଇଲ ଅଫ୍ କିମ୍ବା ସାଇଲେଣ୍ଟ କରିକି।
ସ୍ପନ୍ଦିତ ଘର ଫ୍ୟାମିଲି ବି କହିଥିଲେ ଦେଖିବେ ବୋଲି, ମୋ ଘର ଫ୍ୟାମିଲି ବି କହିଥିଲେ ଭିଡ଼ିଓ।
ଆଉ ଆମେ ଆମର ବି ଇଚ୍ଛା ଥିଲା କି ଆପଣମାନଙ୍କୁ ବି ଦେଖେଇବୁ, କିନ୍ତୁ ବ୍ୟାଡ୍ ଲକ୍, ମୋବାଇଲ ଆଲାଉ ନାହିଁ।
ଧରା ପଡ଼ିଲେ ପୁଣି ଅସୁବିଧା କି ଆମେ ସେମିତି ରିସ୍କ ବି ନେବୁନି କିମ୍ବା ଆମେ କୌଣସି ରୁଲ୍ ଭାଙ୍ଗିବାକୁ ଚାହୁଁନା। ତେଣୁ ମୋବାଇଲ ସାଇଲେଣ୍ଟ କରିକି ଯିବୁ। ବାକି କେଉଁ ଯାଏଁ କ'ଣ ଆଲାଉ କି ଆଶ୍ରମ ବାହାରୁ ଫଟୋ ଉଠେଇ ହେବ, ସେଇଟା ଦେଖିବୁ, ଦେଖିବା।
କିନ୍ତୁ ଆସିକି ଆମ ଏକ୍ସପିରିଏନ୍ସ ସିଓର।
ସିଓର, ଦେନ୍ ବାହାରିବା। ଆଉ ଟଏଲେଟ୍ ବି କେତେ ସୁନ୍ଦର କରିଛନ୍ତି। ଯିବୁ ଆପଣ ପେ ଆଣ୍ଡ ୟୁଜ୍। ବାକି ସେଇଠି ଖାଇବାକୁ ଅଛି, ଦେଖିବା ଏଇଠୁ କ'ଣ ଟିକେ ଖାଇଦେବା, ତାପରେ ପରେ ଦେଖିବା କେଉଁଠି କ'ଣ ଖାଇବା। ଆଉ କିଣି ଦେଇଛୁ ଆଇସ୍କ୍ରିମ୍। ମୋର ହେଲା ଅରୁଣର ବ୍ଲାକ୍ କରେଣ୍ଟ, ତାର ଅରୁଣର ଚକୋଲେଟ୍, ଦେନ୍ ଆଉ ଗୋଟେ ଥଣ୍ଡା। ଏତିକିରେ ଖାଇଦେବୁ। ମାଇଁ ଆସୁଛନ୍ତି, ଦେନ୍ ଆଶ୍ରମ ଯିବୁ। ଆଉ
ଆମେ ଚାଲିଲୁ ଆଶ୍ରମ। ମାଇଁ ଆମକୁ ଆଗରେ ଗାଇଡ଼ କରୁଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ଆଶ୍ରମ ଭିତରକୁ ଆଲାଉ ନୁହଁ, ତ ଆମେ ବାହାରୁ ହିଁ ଦେଖେଇଦେବୁ ଆଶ୍ରମଟା କେମିତି। ତାପରେ ଆସିକି ଆମେ ଏକ୍ସପିରିଏନ୍ସଟା ଆମର ସେୟାର କରିବୁ। ଓକେ, ଦେଖିପାରୁଥିବେ, ଏଇଟା ହେଲା ଆଶ୍ରମ। ଫୋନ୍ ସୁଇଚ୍ ଅଫ୍ କରିକି ଆମେ ଭିତରକୁ ଯାଉଛୁ। ଯାଇକି ଆସିଲେ ଆମେ ଆମ ଏକ୍ସପିରିଏନ୍ସଟା ସେୟାର କରିବୁ। ଫୋନ୍ ସୁଇଚ୍ ଅଫ୍ କରାହେଉଛି।
ମୁଁ ମୋର ଏରୋପ୍ଲେନ୍ ମୋଡ଼ ଅନ୍।
ଓକେ।
ଦେଖୁଥିବେ କେମିତି ସବୁ ମିଳୁଛି। ସବୁ ମିଳୁଛି। ଏଇଟା ହେଲା ଆଶ୍ରମ। ଦେଖିଲେ, ଏଇଟା ଥିଲା ଆଶ୍ରମ। ଆମେ ଭିତରକୁ ତ ଟୋଟାଲି ଆଲାଉ ନାହିଁ, ତ ରଖିଦେଇକି ଯାଇଥିଲୁ। ଏତେ ଶାନ୍ତ ପରିବେଶ, ଆମେ ବସ୍ରେ ବସିକି ଆପଣଙ୍କୁ ଭଲରେ ପୁରା ଡିଟେଲ୍ସ କହିବୁ। ବାକି ଏଇଟା ଥିଲା ସେଇଟା ପୁରା ମାଇଁ ଆମକୁ ଗାଇଡ଼ କରି କରି ଯାଉଛନ୍ତି, ପୁରା ଡିଟେଲ୍ସ କହୁଛନ୍ତି। ବାକି ଦେଖୁଥିବେ ଏଠି। ଏଇଟା ହେଲା ଆଶ୍ରମ ସ୍କୁଲ। ଏଇଟା ହେଉଛି ଗେଟ୍। ବାକି ଏପଟେ ଯିବା ଆଉ ଗାଡ଼ି ରଖିଛୁ, ନେଇକି ଯିବା। ଘରର ଏଇ ଟାଇପ୍।
ଏଇ ଟାଇପ୍ର କଲର୍ ପ୍ରାୟ ସବୁଆଡ଼େ ଆଉ ବହୁତ ସୁନ୍ଦର ଗଳି ବହୁତ।
ସମୟ ଜଣା ପଡ଼ିବ। ଏବେ ଆମେ ଆସିକି ଆଶ୍ରମ ଗେଷ୍ଟ ହାଉସ୍ରେ ପହଞ୍ଚିଛୁ, ଯେଉଁଠିକି ମାନେ ମାମା ମାଇଁ ରୁହନ୍ତି। ତାଙ୍କର ସେପାରେଟ୍ ଏଠି ଘର ଅଛି। ତ ସିଏ ଆମକୁ ଏଇଟା ଦେଇଛନ୍ତି। ଏଇଟା ଖାଇବୁ, କଫି ପିଇବୁ, ଦେନ୍ ବାହାରିବୁ। ଏଠି ଟିକେ ଚାର୍ଜ ଜାଗା ବି ବସେଇ ଦେଉଛୁ ଆକ୍ଚୁଆଲି, ଦେନ୍ ବାହାରିଯିବୁ। ଆଉ ବଟ୍ ଆକ୍ଚୁଆଲି ଆମ ଉପରେ ଆମର ଗୋଟେ ଲକ୍ ବହୁତ କାମ କରୁଛି। ମାନେ ଆମେ ଭାବିଥିଲୁ 6ଟା ଭିତରେ ସରିଯିବ, କିନ୍ତୁ ମଝିରେ ଭୟ ଥିଲା କି ରକ୍ ବିଚ୍ ଏତେ ବାଟ ଆସିଲୁଣି, ଫେରିବୁ କେଉଁ ବାଟେ ଯିବୁ, କ'ଣ ଯିବୁ? କିନ୍ତୁ ଦେଖିଲାକୁ ପଣ୍ଡିଚେରୀ ହିଁ ରକ୍ ବିଚ୍ ବାହାରିଲା। ତ ଆମେ 6ଟା ଟାର୍ଗେଟ୍ ରଖିଥିଲୁ, 6ଟା ଭିତରେ ଆମର ସବୁ କାମ ଶେଷ। ବାସ୍ ଖାଲି ଏଇଟା ଟିକେ ଖାଇବୁ, କଫି ପିଇବୁ, ଦେନ୍ ବାହାରିଯିବୁ। ସିଏ ବି ଆଜି ପ୍ରଥମ ଥର ଦେଖିଲା ଏଗୁଡ଼ା। ମୁଁ ତ ଏଇଟା ମାତୃଭବନ ଯାଇକି ଥରେ ଫିଲ୍ କରିଛି କି କେତେ ସାଇଲେଣ୍ଟ କ'ଣ, ବଟ୍ ସେଇଟା ଆମେ ବସ୍ରେ ବସିକି ଆପଣଙ୍କ ସହିତ ଡିସ୍କସ୍ ପୁରା ଡିଟେଲ୍ସରେ କରିବୁ। ମୋ ପଛରେ ମାଆଙ୍କର ଗୋଟେ କେଡ଼େ ବଡ଼ ଫଟୋ। ସେଇ ଆଗରେ ଯେଉଁଟା ଯାଉଛି ଗ୍ରୀନ୍ କଲର୍ର, ସେଇଟା ଏଠିକାର ଲୋକାଲ୍ ଅଟୋ। ତ ଆମେ ବି ସେମିତିଆରେ ଗୋଟେ ବସିଛୁ। ଆସିଲୁ, ଏଇଟା ସେୟାରିଂ ଅଟୋ। ତ ଫାଇନାଲି ଆମେ ବସ୍ ପାଇଯାଇଛୁ। ଦେଖୁଥିବେ କେମିତି ଚିକଣ ଚାକଣିଆ ବସ୍।
ଚାଲୁ।
ଲାଇଟ୍ ଚାଲିବା କଥା, ବଟ୍ ସେ ଲାଇଟ୍ ଚାଲୁଛି ବୋଲି ବୋଧେ ଲାଇଟ୍ ଚାଲୁନି। କିନ୍ତୁ ବଢ଼ିଆ ବସ୍, ଚାର୍ଜିଂ ପଏଣ୍ଟ ବି ପୁରା ଆସିଲା ବେଳେ ବି ପାଇଥିଲୁ। ଏଗୁଡ଼ା ହେଉଛି ଗଭର୍ଣ୍ଣମେଣ୍ଟ ବସ୍, SCTC, ତାଙ୍କ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ବସ୍। ଚିକଣିଆ ବସ୍। ପହଞ୍ଚିଲା ବେଳକୁ 11ଟା ପାଖାପାଖି ହେଇଯିବ, କାରଣ ଏବେ ଟାଇମ୍ ହେଲାଣି
7ଟା ହବ।
କେତେଟା ପର୍ଟିକୁଲାରଲି?
6:40।
ତ 6:40 ହେଇଛି, 11ଟା ହେଇଯିବ ପହଞ୍ଚିଲା ବେଳକୁ।
ଆମେ ଶୋଇପଡ଼ିବୁ ସେତିକି ଭିତରେ।
ଶୋଇବୁ ଆରାମସେ, ତାପରେ ଘରେ ଯାଇକି ପହଞ୍ଚିବୁ। ଘରେ ଯାଇକି ଆକ୍ଚୁଆଲି ଦେଖିବୁ, ଯଦି ବାଟରେ କହି ହେଲା ଏକ୍ସପିରିଏନ୍ସ, ନହେଲେ ଘରେ ଯାଇକି କହିବୁ। କାରଣ ଲାଇଟ୍ ନେଇ ସେତେ ଭଲ ନାହିଁ। ତ ତା ପଟୁ ଭଲ ଦେଖାହେଉଛି, କିନ୍ତୁ ମୋ ପଟୁ ଭଲ ନାହିଁ। ଯଦି ସିଏ ଧରିବ ତାହେଲେ ମୁଁ କହିବି, କାରଣ ହାତ ଗୋଡ଼ ପୁରା ପିଡ଼ା। ଆଉ ଟିକେ ଯାଉ, ଗାଡ଼ି ଟିକେ ଚାଲୁ, ତାପରେ ଆମେ କହିବୁ।
ଆମେ ଯେଉଁ ଯାଇଥିଲୁ ଶ୍ରୀ ଅରବିନ୍ଦଙ୍କୁ, ମାଇଁ ତ ଆସିଥିଲେ। ଆମେ ଜୋତା ବାହାରେ ଥୋଇଦେଲୁ। ଫାଷ୍ଟ ଯେତେବେଳେ ଏଣ୍ଟ୍ରି କଲୁ ତ ମାଇଁ ଥିଲେ ତ, ନହେଲେ ଦରକାର ପଡ଼େ, ଯେଉଁ ଡାଇନିଂ ପାସ୍ଟା ଦରକାର ପଡ଼େ, ଏଇ ପାସ୍ଟା।
This one, this one. ଏଥିରେ ଆମେ ରାତିରେ ବି ଚାହିଁଲେ ଖାଇପାରିଥାନ୍ତୁ, କିନ୍ତୁ ଆମର ଲେଟ୍ ହେବ ବୋଲି ଆମେ ଖାଇଲୁନି। ଏଇଟା ପୁରା ୱାନ୍ ଡେ ପାଇଁ ଭ୍ୟାଲିଡ଼ିଟି, ମାନେ ସକାଳ, ଦ୍ୱିପହର ଆଉ ସନ୍ଧ୍ୟା। ସନ୍ଧ୍ୟା ତ କହିହେବନି, ସନ୍ଧ୍ୟାଟାରେ ହିଁ ତାଙ୍କର ଡିନର୍ ଦିଆଯାଉଛି। ତିନି ବକ୍ତ ଆପଣ ଖାଇପାରିବେ ଏଇ ଗୋଟେ ପାସ୍।
ତ ଆମେ ହେଲା ଯେତେବେଳେ ଏଣ୍ଟ୍ରି ମାରିଲୁ, ତ ମାଇଁଙ୍କ ଥ୍ରୁରୁ ଏଣ୍ଟ୍ରି ମାରିଦେଲୁ। ଆଉ ଜଷ୍ଟ ଏଣ୍ଟ୍ରି ମାନେ ସେଇଠୁ ଯେତେବେଳେ ଏଣ୍ଟ୍ରି ମାରିବ, ଜଷ୍ଟ ମାନେ ତାଙ୍କର ସାଇଡ଼୍ ଫାଇଡ଼୍ ଖାଲି ଫୁଲ ଯେ ଫୁଲ, ଏତେ ସୁନ୍ଦର ଫୁଲ ଆଉ ଏତେ ପିସଫୁଲ୍ ଏନଭାରମେଣ୍ଟ। ଗୋଟେ ସାଇଡ଼୍ ଗୋଟେ ପାଟି ବି ଶୁଭେନି, କାରଣ ସେଠି ଅଲରେଡ଼ି ସାଇଲେନ୍ସ ଲେଖା। ଆମେ ଜଷ୍ଟ ଏଣ୍ଟ୍ରି ମାରିଲୁ, କ'ଣ ଥିଲା?
ହଁ, ଆମେ ତା ହାତଟା ଆକ୍ଚୁଆଲି କାଟୁଛି। ଏତେ ବାଟ ବି ଆମେ ସକାଳଟାରୁ 5ଟାରୁ ଉଠିଲୁଣି ତ ସେଥିପାଇଁ। ତ ଏଣ୍ଟ୍ରି ମାରିଲୁ। ଏଣ୍ଟ୍ରି ମାରିଲା ବେଳକୁ ମାନେ ଯେଉଁଠି ଆପଣ ଦେଖିବେ, ସେଇଟା ସତରେ ବି ମାନେ ନା ଭିଡ଼ିଓ କ୍ୟାପଚର୍ କରିପାରିବ ନା ଆମ ୱାର୍ଡ଼ ସେଟାକୁ ଡେସ୍କ୍ରାଇବ୍ କରିପାରିବ। ମାନେ ଏତେ ସୁନ୍ଦର ଭାବରେ ଫୁଲ ଗଛ ସବୁ ରହିଛି, ଆଉ କେଉଁ କେଉଁ ପ୍ରକାର ଫୁଲ, କ୍ୟାକ୍ଟସ୍ଠୁ ଆରମ୍ଭ କରିକି ସବୁତିକ, କିନ୍ତୁ ଏତେ ସୁନ୍ଦର ୱେରେ ମାନେ ତାକୁ ଡେକୋରେଟ୍ କରାହେଇଛି। ତ ସେସବୁ ତ ଛାଡ଼ନ୍ତୁ, ଫୋନ୍ ତ ବାହାରୁ ହିଁ ସାଇଲେଣ୍ଟ ଆମେ କରିଦେଇଥିଲୁ। ତ ସେସବୁ ଦେଇକି ଗଲୁ। ଦେନ୍ ଶ୍ରୀମା ଆଉ ଅରବିନ୍ଦଙ୍କ ସମାଧି ସ୍ଥଳୀ ଥିଲା, ତ ଆମେ ସେଠି ମୁଣ୍ଡିଆ ମାରିଲୁ। ଦେନ୍ ଶ୍ରୀ ଅରବିନ୍ଦ ଯେଉଁ ଖଟରେ ଶୋଉଥିଲେ, ସେଟା ଗୋଟେ ସ୍ପେସ୍ଟେ ଥିଲା, ତ ସେଠି ଯାଇକି ମୁଣ୍ଡିଆ ମାରିଲୁ।
ମାଙ୍କର ପାଦ। ମାଙ୍କ ପାଦ ଥିଲା, ତାଙ୍କୁ ବି ମୁଣ୍ଡିଆ ମାରିଲୁ। ତାଙ୍କ ଫଟୋ ବି ଥିଲା ସେଇଠି, ଆମେ ବଡ଼ ଫଟୋଟେ ଥିଲା ସେଇଠି, ଆମେ ମୁଣ୍ଡିଆ ମାରିଲୁ।
ଆଉ ଟୋଟାଲ ଆଶ୍ରମ ଜାଗାରେ ଯିଏ ଯୋଉଠି ଜାଗା ପାଇଲେ ବସିକି ମେଡ଼ିଟେସନ୍ କରୁଛନ୍ତି। ଆଉ ଆପଣ ପିନ୍ ଡ୍ରପ୍ ସାଇଲେନ୍ସ ଯାହାକୁ କହନ୍ତି ନା, ଆମେ ସେଇଟା ଫିଲ୍ କରୁଛୁ।
ସୁନ୍ଦର
ଆପଣ ଏତେ ସାଇଲେଣ୍ଟ ଭିତରେ ଆପଣଙ୍କୁ ହିଁ କଥା କହିବାକୁ ଇଚ୍ଛା ହେବନି। ତ ବଢ଼ିଆରେ ଆମେ ଆଶ୍ରମ ପୁରା ଭିଜିଟ୍ କଲୁ, ବାହାରେ ଆସିଲୁ, ବାହାରେ ଫଟୋ ଫଟୋ ଟିକେ ଉଠେଇଲୁ, ଦେନ୍ ଆସିଗଲୁ। ମାଇଁଙ୍କ ଘରକୁ ଆସିଲୁ। ସେଠି ମାମୁଁ ତ ନଥିଲେ, କାମରେ ଯାଇଥିଲେ। ତ ଆମେ କଫି ଟିକେ ପିଇଲି ମୁଁ, ସିଏ ଟିକେ ଖିଆଖି କଲୁ ମୁଡ଼କି ହେକା, ଯେଉଁଟା ମୁଁ ଦେଖେଇଛି ଭିଡ଼ିଓରେ। ସେଇଟା ଆକ୍ଚୁଆଲି କହୁଛନ୍ତି ତ ଗାର୍ଡ଼େନ୍ ହାଉସ୍, ଗେଷ୍ଟ ହାଉସ୍। ଏମିତି ପଣ୍ଡିଚେରୀରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି। ତ ସେ ବି ସେଇଠି ରୁମ୍ ଆକ୍ଚୁଆଲି କିଣି ଦେଇଛନ୍ତି। ତାଙ୍କର ଯିଏ ଥିଲେ, ମାନେ ମାମୁଁଙ୍କ ବାବା ଯିଏ, ସିଏ ବି ପୁରା ମାଆଙ୍କ ପ୍ରତି ଡିଭୋଟି ଥିଲେ। ତ ସେତେବେଳଠୁ ସେ ସେଇଠି ହିଁ ଷ୍ଟେ କରୁଛନ୍ତି। ତ ସେମିତି ମାନେ ସେଠି ଯେଉଁମାନେ ଅଛନ୍ତି ନା, ଏମିତି ନୁହଁ କି ସେମାନେ ତଳ ତଳିଆ, ମାନେ ଇଞ୍ଜିନିୟର, ଡକ୍ଟର ବି ସେଠି ପୋଛା ମାରୁଛନ୍ତି ଆଉ ନିଜ ଇଚ୍ଛାରେ ହିଁ ସେ ମାଆଙ୍କ ସେବା କରୁଛନ୍ତି। ସେଇଟା ଗୋଟେ ବହୁତ ଭଲ ଲାଗିଲା। ତ ଆରାମସେ ଆସିଲୁ ସେଠୁ। ତାପରେ ଏବେ ସେଠି ଆପଣ ଦେଖିଲେ, ଏଠି ଗୋଟେ ସେୟାରିଂ ଅଟୋ ଗୋଟେ ଡିଫରେଣ୍ଟ ଟାଇପ୍ର। ତ ତାଙ୍କ ଘରଠୁ ଟିକେ ଆଗକୁ ଆସିଲା ପରେ ଆମେ ସେୟାରିଂ ଅଟୋ ଧରିଲୁ। ସେୟାରିଂ ଅଟୋ ଧରିକି ଏବେ ପଣ୍ଡିଚେରୀ new bus stand, old bus stand ଅଛି, ନ୍ୟୁ ବସ୍ ଷ୍ଟାଣ୍ଡ ଅଛି। ଆମେ ନ୍ୟୁ ବସ୍ ଷ୍ଟାଣ୍ଡ ଆସିଲୁ। ନ୍ୟୁ ବସ୍ ଷ୍ଟାଣ୍ଡରେ ଏସ୍ଇଟିସିର ବସ୍ ଲାଗିଥିଲା ଅଲରେଡ଼ି। ବଟ୍ ସେଠି ଯେତେ ସିଷ୍ଟମେଟିକ୍ ନା, ମାନେ ଲେଖା ହେଇଯାଇଛି ପଣ୍ଡିଚେରୀ ପଣ୍ଡିଚେରୀ, ଏଠି ସେମିତି ନୁହଁ, ଟିକେ ଖୋଜିବାକୁ ପଡ଼ୁଛି। ଆଗରୁ ଯେମିତି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆମର ଥିଲା, ଏଇଟା ସେମିତି ଟାଇପ୍ର। ତ ଟିକେ ଖୋଜିଲୁ, ଖୋଜିଲା ପରେ ଏବେ ଏଇଠି ବସ୍ରେ ବସି ପଡ଼ିଛୁ। ତ କେତେବେଳେ କ'ଣ ପହଞ୍ଚୁଛୁ କ'ଣ ନାହିଁ ଦେଖିବା। ବଟ୍ ଓଭରଅଲ୍ ଆମ ଏକ୍ସପିରିଏନ୍ସ
ଅସମ୍। ଯୋଉ ବୁଲି ବୁଲିକି ସବୁ ମାନେ ଯୋଉ
ମାନେ ନ ଜାଣିକି, ମାନେ ଲାଙ୍ଗୁଏଜ ନା ଆମେ ଜାଣିଛୁ ନା କିଛି ଜାଣିଛୁ, ତଥାପି ଗୁଗୁଲକୁ ଖୋଜି ଖୋଜି ସେଠି ଅରଭିଲରେ ପହଞ୍ଚିଲୁ।
ଗୁଗୁଲ ବହୁତ ହେଲ୍ପ କରିଛି।
ସେଠି ସପିଂ ବି କଲୁ। ସେଠିକା ଲୋକ ବି ବହୁତ ମାନେ ଫ୍ରେଣ୍ଡଲି। ମାନେ ଚାଲି ଚାଲି ଗଲୁ। ତାପରେ ଏତେ ବାଟ ତ ପୁଣି ଚାଲିଲୁ ଆମେ, ସେଇଟା ଜଣା ନଥିଲା। ତ ସେଟା ମେଡ଼ିଟେସନ୍ ଯଦି ଡେଟ୍ ମିଳିଯାଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ବଟ୍ ଆମକୁ 8:30 ସୁଦ୍ଧା ପହଞ୍ଚିବାର ଥାନ୍ତା, 8:30ରୁ 10ଟା ଆକ୍ଚୁଆଲି ସେ ମେଡ଼ିଟେସନ୍ଟା। ତ ଆପଣ ତାଙ୍କ ସାଇଟ୍ରେ ବି ଯାଇକି ବୁକିଂ କରିବେ, 5 ଦିନ ଆଗରୁ ବୁକିଂ କଲେ ଡେଟ୍ ମିଳିବ। ତ ସେଟା ବି ଭଲ ହେଲା। ଆମେ ବିଚ୍ ଗଲୁ, ବିଚ୍ ଯେମିତି ବି ହଉ, ସେ ବି ରକ୍ ବିଚ୍ରେ ହିଁ ପହଞ୍ଚିଗଲୁ। ସେଠି ବି ଭଲ ଫଟୋ ଫଟୋ ଉଠେଇଲୁ। ବାକି ସେ ଇନସିଡେଣ୍ଟଟା ପରଦିନ ହେଇଛି ବୋଲି ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ତ ସେଥିପାଇଁ ଆମେ ଯାଇକି ମାନେ ପାଖକୁ ଆଉ ଛାଡ଼ୁନାହାନ୍ତି ଏବେ। ତ ସେଠୁ ସରିଲା। ତାପରେ ଆସିଲୁ, ଆସିଲା ପରେ ଆଇସ୍କ୍ରିମ୍ ଖାଇଲୁ। ଥଣ୍ଡା ଅଲରେଡ଼ି ବ୍ୟାଗ୍ରେ ରଖିଛୁ, ପିଇନୁ, କାରଣ ମାଇଁ ପଳେଇ ଆସିଥିଲେ ତ ଆଶ୍ରମରୁ ତାଙ୍କ ଘରକୁ, ତାଙ୍କ ଘରୁ ତ ପୁଣି ଆହୁରି ସେଇ ରୋଟିନ୍। ଆଉ ତ ଓଭରଅଲ୍ ଆମ ଏକ୍ସପିରିଏନ୍ସ ପୁରା ଦିନଟା ସକାଳ 5ଟାରୁ ଏବେ ରାତି 7ଟା ହେଇଛି, ଆମେ ପହଞ୍ଚୁ ପହଞ୍ଚୁ ରାତି 11ଟା ହେବ। ତ ଆମ ଓଭରଅଲ୍ ମୋ personal experience is best actually. Pondicherry ଗୋଟେ ଡ୍ରିମ୍ ଥିଲା। Wait, wait, wait. ଆମେ ପୁଣି ଟିକେଟ୍ କାଟି ଦେଇଛୁ। ଏଇଟା ହେଲା ପଣ୍ଡିଚେରୀରୁ। ପଣ୍ଡିଚେରୀରୁ ଆମେ ଯିବୁ ମାନେ ଚେନ୍ନାଇ ଆଉ MGRBS, ମାନେ ସେଇଟା କୋୟମ୍ବଡ଼ୁ ଯେଉଁଟାକି ଡିପୋଟା। ତ ଏବେ ବି ସେଇ 185, ଆଡଲ୍ଟ 2 ଜଣ, ତେଣୁ 370। ଏଇଟା ହେଲା ଆମର ଆସିଲା ବେଳର, ଯେଉଁଟାକି ଆମେ ଏଠୁ ଦେଖନ୍ତୁ ଚେନ୍ନାଇ PTDR MGR, doctor MGR ଯେଉଁଟା, ସେଠରୁ ଚଢ଼ିଥିଲୁ। ବାକି ଏଇଠି ହେଇକି ହେଇଥିଲୁ।
ଏଠି ଏଇଟା ଓଲଟିଗଲା ବାସ୍। ଆଉ ଏଇଟା ଆସିଲା ବେଳର ବି 370, ଗଲାବେଳେ ବି 370। ଆସିଲା ବେଳେ ଆସିଥିଲୁ ନନ୍ ଏସି ସ୍ଲିପରରେ, ଏବେ ଅଲ୍ଟ୍ରା ଡିଲକ୍ସରେ ଯାଉଛୁ। ଆଉ ପଣ୍ଡିଚେରୀ ଡିପୋ। ଚାଲ, ଏବେ ଶୋଇପଡ଼ିବା ଆରାମସେ। ଆମେ ଅଧା କଥା ହେଇଛୁ, ଆଉ ଟିକେ କହିକି ଶୋଇପଡ଼ିବୁ। ତ ଓଭରଅଲ୍ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବେଷ୍ଟ ଥିଲା। ମୋର ୱାନ୍ ଅଫ୍ my dream ଥିଲା କି ମୁଁ ପଣ୍ଡିଚେରୀ ଥରେ ଆସେ, କାରଣ ଏଠିକାର ପରିବେଶ ବିଷୟରେ ମୁଁ ଆଗରୁ ଶୁଣିଥିଲି କି ବହୁତ ଶାନ୍ତ, ବହୁତ ଇଏ। ଆକ୍ଚୁଆଲି ବି ଆମେ ଦେଖିଲୁ, ଆପଣ ଯେଉଁ ଷ୍ଟ୍ରିଟ୍ ଯିବେ ସବୁ ଏକା ପ୍ରକାର ଘର, ସବୁ ଫଟୋ ସୁଟ୍ ବି ଚାଲିଛି, ସବୁ ପ୍ରି ୱେଡ଼ିଂ ସୁଟ୍ ବି କରୁଛନ୍ତି। ତ ମୋ ଏକ୍ସପିରିଏନ୍ସ ଅରୋଭିଲା ଆଉ ପଣ୍ଡିଚେରୀର ବେଷ୍ଟ ଥିଲା।
ମୋର ବି ବେଷ୍ଟ ଥିଲା।
ଚାଲ, ସେ ଖାଲି ପେଲି ପେଲି ଦେଉଛି, କାରଣ ତା ହାତ କାଟୁଛି, ସେ ସେପଟୁ ଫୋନ୍ଟା ଧରିପାରୁନି। ଆମର ଏବେ ଚାଲିଲୁ। ଆମେ ଚାଲିଲା ପରେ ଏଠି ଜଣେ ଏମିତି ଦେଖା ହେଇଛନ୍ତି, ସେ ହିନ୍ଦୀ ଜାଣିଛନ୍ତି, ତ ମେ ବି ଓଡ଼ିଆ ବି ଜାଣୁଥିବେ। ସେ ପୁରା ଖେଳତେ ଖେଳତେ କେଉଁଠି କାମ କରୁଛ, କେଉଁଠି କ'ଣ କରୁଛ। ତେଣୁ ଆମେ ତାଙ୍କୁ ଇଗ୍ନୋର ମାରିବା ପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛୁ। ଆମରି କରରେ ଆମେ ତାଙ୍କୁ ସିମ୍ପଲି ଇଗ୍ନୋର ମାରିବୁ ଏବେ। ଦେଖନ୍ତୁ କେମିତି ଲାଇଟ୍ ଆସୁଛି। ତ ବର୍ତ୍ତମାନ ଆମେ ଶୋଇବୁ ଆଉ ଡାଇରେକ୍ଟ ଯାଇକି ଘରେ ବ୍ଲଗ୍ଟା ଏଣ୍ଡ କରିବୁ। Okay, Don.
Bye bye.
ହେଉଛି ପୁରା କଦଳୀ ଆଉ ଆଖୁ ଇଏରେ ବାଡ଼ ଦିଆହେଉଛି ପୁରା। ତ ବର୍ତ୍ତମାନ ବସ୍ ଗୋଟେ ଜାଗାରେ ରଖିଛି ଖାଇବା ପାଇଁ। 9ଟା ପାଖାପାଖି ହେଇଗଲାଣି। ଯେମିତି ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ବାହାରେ ଦେଖେଇଛି କି କେତେ ଲୋକ ଗହଳି, କାରଣ ସବୁତିକ ବସ୍ ଏଇଠି ଲାଗୁଛି। ସମସ୍ତେ ଏଇଠି ଖାଇକି ଦେନ୍ ଯାଉଛନ୍ତି, ମାନେ ଡ୍ରାଇଭର, ହେଲ୍ପର ସମସ୍ତେ ଏଇଠି ଖାଉଛନ୍ତି। ବାକି ଲୋକ ଯିଏ ଚାହିଁଲେ, ବାକି ଅଲଗା ସବୁ ବି ଅଛି। ଆମେ କ'ଣ କ'ଣ ଆଣିଛୁ ମୁଁ ଦେଖାଉଛି। ଗୋଟେ ଆଣିଛି କଫି। ବାକି ସମୋସା ହେଲା ଗୋଟେ ପିସ୍ 20 ଟଙ୍କା, ବାକି କଫିଟା ହେଲା 25 ଟଙ୍କା। ବାକି ଲେସ୍ ନର୍ମାଲ୍ ରେଟ୍ ଆଉ 20 ଟଙ୍କା। ଆଉ ଲେସ୍ଟା ଠିକ୍ ଅଛି ଗୋଟେ, ଏଇଟା 20 ଟଙ୍କା, ମୁଁ ଆଣିଲା ପରେ ଜାଣିଲି। ଆଉ ଗୋଟେ 25 ଟଙ୍କା। ଆଉ ଛାଡ଼, ରାତି ଅଧରେ ପିଇଦେବା। ଆଉ ଆମ ବସ୍ ଭଳିଆ ଏଠି ସବୁ ବସ୍ ଲାଗିଛି ଏମିତି। ଅଧା ବସ୍ ପୁଣି ଗଲେଣି। ଯିଏ ଯାହା ଟାଇମିଂ ଯେ ଅନୁସାରେ ଆସିଛନ୍ତି। ସେଇଠି ଖାଇବାକୁ ମିଳୁଛି। ଏଠି ବି ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଏକା ମିଳୁଛି, ଚା କଫି ମିଳୁଛି। ଆମର ଚାଲିଛି ପିଆ। ଆଉ ଆମେ ଏଇଟା ସରିଗଲା। ତ ଫାଇନାଲି 11:40 ହେଇଗଲା। ଆମେ ଏବେ ଓହ୍ଲେଇଲୁ କୋୟମ୍ବେଡୁ, ମାନେ CMBT bus ଷ୍ଟପ୍ରେ। ଏବେ ଉବର ବୁକ୍ କରୁଛୁ, କାରଣ ଏମିତି ଲୋକାଲ୍ ବହୁତ ହାଇ ପ୍ରାଇସ୍ କହୁଛନ୍ତି। ତ ଉବର ବୁକ୍ କରୁଛୁ, ଦେନ୍ ଡାଇରେକ୍ଟ ଯାଇକି ଘରକୁ ଯିବୁ। ଘରେ ଧୁଆ ଧୁଇ ହେଇସାରିଲା ପରେ ଦେନ୍ ବ୍ଲଗ୍ ଏଣ୍ଡ କରିବୁ। ଚାଲ, ସେ ବୁକ୍ ବାକ୍ କରୁଛି, ତେଣୁ ସେ ଟିକେ ବିଜି ଅଛି। ଚାଲ।
ହଁ, ନହେଲେ ମିଳିବନି।
ଫାଇନାଲି ଉବର ବି ମିଳିଗଲା। ଏକ୍ସଟ୍ରା ଦେବାକୁ ପଡ଼ିଲା, କାରଣ ରାତି 12ଟା ହେଲାଣି। ନିଅନ୍ତୁ ପଛେ, ଆଣିକି ଆମେ ସେଫଲି ଘରେ ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଯିବୁ, ଫ୍ରେଶ୍ ଫ୍ରାସ୍ ହବୁ, ତାପରେ ଦେଖିବା କ'ଣ ରହୁଛି ନେକ୍ସଟ। ନେକ୍ସଟ ତ ଶୋଇବୁ, କିନ୍ତୁ ବ୍ଲଗ୍ଟା ଏଣ୍ଡ କରିକି ଶୋଇବୁ। ଆଉ ତ ଆସିକି ଡ୍ରେସ୍ ଏକା ଚେଞ୍ଜ କରିଦେଇଛୁ। ଅଲରେଡ଼ି ସୋନା ବେଡ଼୍କୁ ପଳେଇଲାଣି। ଆମେ ଡିନର୍ ବି କରିଦେଲୁ, ଫ୍ରେଶ୍ ଫ୍ରାସ୍ ବି ପୁରା ହେଇଗଲୁ। ଆଉ ଆଖିରେ ଦେଖିପାରୁଥିବେ ପୁରା ନାଲି ଫାଲି ପଡ଼ିକି ନିଦ ଭର୍ତ୍ତି, କାରଣ ଆମେ 4:30ରୁ ଉଠିକି ରେଡ଼ି ରାଡ଼ି ହେଇକି ଯାଇଥିଲୁ। ଆଉ ଆଜି ଡେଟା ସିରିୟସଲି ବହୁତ ମାନେ ଟାୟାରିଂ ବାଲା ଥିଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକିରେ ରଖିବା। ନେକ୍ସଟ ଏମିତି ଦେଖି ଦେଖି ଚାଲନ୍ତୁ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆହୁରି ଆଗକୁ ଆସିବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
ହାୟ ଗୋ ହାୟ ଗୋ ମୋର ଗେହ୍ଲି ରାନୀ।